ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭବର କଥା ଭକ୍ତଙ୍କ ଠାରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ବାବା, ନା କହିଲେ?
ମୋ ନାଁ ଗୋଲେକ ମଲ୍ଲିକ।
ଗୋଲକ ମଲ୍ଲିକ। କୋଉଠୁ ଆସିଛନ୍ତି?
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସରଳପୁର ଗ୍ରାମ।
ରାହାମା ତିର୍ତ୍ତୋଲ, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁଭୂତି ଅଛି, ମୋର ଅଣ୍ଟାଟା ମାନେ ହାଡ଼ ଦବି ଯାଇଥିଲା। ମୁଁ ଯେତେ ମେଡ଼ିକାଲ ଗଲି ଭଲ ହେଲାନି। ତାପରେ ମୁଁ ଦିନେ ଏମିତି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିଲି ବସିକିରି, ଏଇ ଅନୁଭୂତି ଜଣେ କହୁଥିଲା, ମୁଁ ତାକୁ ଶୁଣିକିରି ମୁଁ ଆସିଲି ଏଇ ପୁରୀ। ପୁରୀ ଆସିକି ଏଇ ଗରୁଡ଼ ଖମ୍ବ ପାଖରେ ବସିଲି, ବସିକିରି ଠାକୁରଙ୍କୁ ଡାକିଲି, କିନ୍ତୁ ମୋତେ ପୁରା ଆରାମ ଲାଗିଲା। ଟିକେ ଆରାମ ଲାଗିଲା ପରେ ମୁଁ ମନ୍ଦିର ଭିତରକୁ ଗଲି, ନିଜେ ଚାଲିକିରି ଯାଇ ଚାଲି ଦେଖିଲି, ଦେଖିକିରି ଠାକୁରଙ୍କୁ ଓଳିକି ମାନସିକ କରି ଗଲି, ପତାକା ଯାଚିକିରି ଗଲି। ତାପରେ 15 ଦିନ ଛାଡ଼ିକିରି ଫେର ମୋର ଟୋଟାଲ ଭଲ ହେଇଗଲା। ତାପରେ ମୁଁ 15 ଦିନ ଛାଡ଼ିକି ଫେର ଆସିଲି, ଆସିକିରି ଏଠି ପତାକା ଲାଗି, ପତାକା ଯେଉଁ ଯାଚିଥିଲି ପତାକା ଦେଲି। ତାପରେ ଫେର ଆଜି ଆସିଛି। ଆଉ
କେବେର କଥା ଥିଲା ଇଏ?
2024 ମସିହା।
2024 ମସିହା। କ'ଣ କରୁଛ?
ମୁଁ ରାଜମିସ୍ତ୍ରୀ କାମ କରେ।
ରାଜମିସ୍ତ୍ରୀ, ବଢ଼ିଆ କାମ। ଆଉ ମାନେ କ'ଣ ପଲସ୍ତରା ମିସ୍ତ୍ରୀ?
ମୁଁ ଯୋଡ଼େଇ ପଲସ୍ତରା ସବୁ କିଛି କରେ।
ଏଇ ପଲସ୍ତରା ସବୁ କିଛି କର, ନାଇଁ କି? ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ ମୁଁ ବାର୍ତ୍ତା ଦେବି ଯେ ଏତିକି, ମାନେ ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କର ଆଉ ଭକ୍ତିରେ ଡାକ, ସେ ଜଗନ୍ନାଥ ତୁମ କଥା ବି ଶୁଣିବେ ନିଶ୍ଚିନ୍ତ।
ଜଗନ୍ନାଥଙ୍କୁ ଭକ୍ତି କର, ଜଗନ୍ନାଥ ସବୁ କଥା ଶୁଣିବେ, ନାଇଁ? ଆଚ୍ଛା, ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଡେଲି 24 ଘଣ୍ଟା, ଆମର ଟିଭି ବନ୍ଦ ନାହିଁ, 24 ଘଣ୍ଟା ଚାଲୁଛି ଟିଭି। ମୁଁ ଜଗନ୍ନାଥ ଚାଲା ଯେଉଁଦିନ କାମକୁ ନ ଯାଇଥାଏ ଟୋଟାଲ ମୁଁ ଦେଖେ। ତାପରେ ସନ୍ଧ୍ୟା ହେଲା ମାନେ ମୁଁ ଆସିକି ଘରେ ପହଞ୍ଚେ, ମୁଁ ଜୟ ଜଗନ୍ନାଥ ଚାଲା ସେମିତି ଦେଖୁଥାଏ ଆଉ ବସିକିରି। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ହାତ ତଳକୁ କଲେ ନା?
ନିର୍ମଳା ପଲେଇ, ପାରାଦୀପର ଭୂତମୁଣ୍ଡାଇ।
ପାରାଦୀପ, କଟକ, ନାଇଁ କି? ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ମୋର ନାତିଟିଏ ହେଇଛି। ଭାଗବତ ମା ମାନେ ମନ୍ଦିରକୁ ଡେଲି ମୁଁ ଯାଇ ଭାଗବତ ପଢ଼ାଏ ସେଠି 25-30 ଜଣ ଖଣ୍ଡେ ଭାଗବତ ମା ମାନେ। ବୋଉର 4 ମାସ ହେଇଥିଲା, ସମସ୍ତେ ହରିବୋଲ ଦେଲେ ପୁଅଟେ ହେବ। ତାପରେ 9 ମାସ ହେଲା ପରେ ବୋଉର ଟେଷ୍ଟ ହେଲା ଯେ ଝିଅ ହେବ। ବୋଉ ବହୁତ କାନ୍ଦିଲା। ମୁଁ ତାକୁ ବୁଝେଇଲି, ତୁ ଭଗବାନଙ୍କ ଉପରେ ଭରସା ରଖିବି ଆଉ ବ୍ୟସ୍ତ କାହିଁ ହେଉଛୁ। ତାପରେ ଜଗନ୍ନାଥ ମନ୍ଦିରରେ କାନ୍ଦିଲି, ପ୍ରଭୁ ଯଦି ନ ଚାହିଁବ ସଂସାର ଭାସିଯିବ, ଗୋଟିଏ ନାତୁଣୀ ହେଇଛି ପୁଣି ଗୋଟିଏ ହେବ। ଯାହା ହଉ ପ୍ରଭୁ ଚାହିଁଲେ ନାତିଟିଏ ହେଇଛି। ସମସ୍ତେ ମା ମାନେ କହିଥିଲେ ଆସିବା ପାଇଁ ପୁରୀ, 25 ଜଣ ଆସିଛନ୍ତି, 26 ଜଣ।
ଯଦି ଝିଅ ହେଇଥାନ୍ତା?
କିଛି ମନ ଦୁଃଖ ନାହିଁ, ମୁଁ ବିଶ୍ୱାସ।
ମନ ତ ଦୁଃଖ ନାହିଁ, ଆଉ ସଂସାର କାହିଁ ଭାସି ଯାଉଥିଲା? ଏ ମା, ତମେ ହରିନାମ କୀର୍ତ୍ତନ କରୁଛ, ଝିଅଙ୍କ ଯୋଗୁଁ ଏ ସଂସାର ବଢ଼ିଲା, ମହାପ୍ରଭୁ ମନୁଷ୍ୟ ତରପାଙ୍କୁ ସୃଷ୍ଟି କଲେ, ଆଉ ତମେ ସେଠି କହୁଛ ଯେ ନାଇଁ ମୋର ପୁଅ ହବ ବୋଲି କହିକି ପୁଣି କେତେବେଳେ ଝିଅ ହବ, ଇଏ କ'ଣ ଅନୁଭୂତି? ଆଁ, ତମେ ପାରାଦୀପରୁ ଆସିଛ, ଏଇ ଅନୁଭୂତି କହିବ? ହରିନାମ କୀର୍ତ୍ତନ କରୁଛ ପରା, ଗୋଟେ ଗ୍ରୁପ୍ ଅଛ ତମର, ପୁଣି ଭାଗବତ କରୁଛ। ଭାଗବତରେ କୋଉଠି କ'ଣ ଲେଖା ହେଇଛି କହିଲ? ଆଉ ଝିଅ ସକାଶେ ସୃଷ୍ଟି ଆରମ୍ଭ। ଆଉ ତମେ ଜୀବନ କାଳ ଭିତରେ ଆଉ କ'ଣ ଅନୁଭବ କରିଛ କୁହ।
ଆଉ ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍ ହେଇଥିଲା। ମୁଁ ମେଡ଼ିକାଲ ବହୁତ ଆସିବା ପରେ ସେ ବିଶ୍ୱାସ ସବୁବେଳେ ଦେହ ଖରାପ ଆସିଥିବ, 3-4 ଦିନ ପରେ ପୁଣି ବ୍ୟସ୍ତ ହେବେ। ଏମିତି ଆସିବା ପରେ ଆମ ସେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସେଠି ଆସି ଦିନ ଡାକ୍ତର ପାଖକୁ ଆସୁଛୁ, ମୁଣ୍ଡ ବାଡ଼େଇ ଦେଲି, ପ୍ରଭୁ ସତରେ ଉଷୁନା ଧାନ ଗଜା ହେବ। ଠାକୁର ସାଙ୍ଗେ ସାଙ୍ଗେ ମନ୍ଦିରରେ 3 ଟିପା ଶବ୍ଦ ହେଲା। ମୁଁ ସେଇଠି ଠାକୁରଙ୍କୁ ବିଶ୍ୱାସ କରିଛି। ଏଇ ମୋର ଅନୁଭୂତି।
ସେଇ ଦିନଠୁ ଠାକୁରଙ୍କୁ ବିଶ୍ୱାସ କରିଛି, ନାଇଁ କି? ବାহ, ବଢ଼ିଆ କଥା। ଠାକୁରଙ୍କୁ ସେଇ ଦିନଠୁ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ଆସିଥିଲି, ବର୍ଷେ ଖଣ୍ଡେ ହେଲାଣି।
ବର୍ଷେ ତଳେ ଆସିଥିଲେ। ତା ପୂର୍ବରୁ?
ତା ପୂର୍ବରୁ ମନେ ନାହିଁ।
ଆଉ ମନେ ନାହିଁ, ଏମିତି ଚଳେ।
ଆଉ କାଲି ଆଜି କଥା କାଲି ନାହିଁ, ଆଉ କିଏ ବର୍ଷ ତଳେ ଆସିଥିଲେ ମନେ ଅଛି, ତା ପୂର୍ବରୁ କେବେ ଆସିଥିଲି, କ'ଣ ଆସିଥିଲି, କାହିଁ ଏତେ ମନେ ରଖି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ, ବିଶ୍ୱାସ ରଖିଲେ ସବୁ କିଛି ହେବ।
ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖିଲେ ସବୁ କିଛି ହବ, ନାଇଁ କି? ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଘରେ ସବୁଦିନ ଦେଖା ହୁଏ, ସବୁଦିନ ଦେଖା ହୁଏ।
ସବୁଦିନ ଦେଖା ହୁଏ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯା ମା, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ଏ ରହିଥା ମା, ଭଦ୍ରକରୁ ଆଇଛୁ, ସିଧା ଠିଆ, ସିଧା ଦେଖେ।
ଭଦ୍ରକରୁ ଆସିଛି।
ହଁ, ନା
ଆଜ୍ଞା, ଶୁଭଲକ୍ଷ୍ମୀ ନାୟକ, ଭଦ୍ରକରୁ ଆସିଛି, କିନ୍ତୁ ମୁଁ ଏବେ ଗଞ୍ଜାମରେ ରହୁଛି, ସେଠି ଜବ୍ ମୋର, ମୁଁ ସେଠୁ ଆସିଛି, କିନ୍ତୁ ଘର ଭଦ୍ରକ।
ଘର ଭଦ୍ରକ, ରହୁଛି ଗଞ୍ଜାମରେ।
ଗଞ୍ଜାମରେ ଚାକିରି କରୁଛି।
ହଁ,
ଗଞ୍ଜାମରେ ଚାକିରି କରୁଛି।
ଗଞ୍ଜାମରେ ଚାକିରି କରିଛି, ଭଲ କଥା। ଗଞ୍ଜାମରେ ଚାକିରି କୋଉଠି? ଗଞ୍ଜାମରେ କୋଉଠି ରହୁଛି?
ଖଲିକୋଟ ବ୍ଲକରେ କମ୍ୟୁନିଟି ହେଲ୍ଥ ଅଫିସର ଅଛି।
କମ୍ୟୁନିଟି ହେଲ୍ଥ ଅଫିସର ଅଛନ୍ତି। ଆଉ କାହିଁ ସେ ଶ୍ରେଣୀ ଭଦ୍ରକ ନୁ ଭୁଟାନ ହେଲେ ବି ମନା ନାହିଁ। ଆଉ ସରକାରୀ ଚାକିରି ନାଇଁ କି? ଆଉ ସରକାରୀ ଚାକିରି
ସେଇ ସରକାରୀ ଚାକିରି ବି ଭଗବାନଙ୍କ ଦୟାରୁ ହିଁ ପାଇଛି। ସେଇଟା ମୋର ଆଜିର ଅନୁଭୂତି କହିବାର।
ବାବା ବଢ଼ିଆ ଅନୁଭୂତି ଆଜି ଆପଣମାନେ ଶୁଣନ୍ତୁ, ହେଲା। ହଁ,
ମୋର ମୁଁ ଫାଷ୍ଟ ଯେବେ ଘରର ପରିସ୍ଥିତି ଯେମିତି ଥିଲା, ସମସ୍ତେ ଭାଇ ଭଉଣୀ ବାପା ମା ସମସ୍ତେ ମିଶେଇକି ମୋତେ ବହୁତ ପାଠ ପଢ଼େଇଲେ। ପାଠ ପଢ଼େଇଲା ପରେ ମାଆର ଆଶା ଥିଲା ଯେ ମୁଁ କେବେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବି। ପଢ଼ିଲା ପରେ ଯେହେତୁ ଜେନେରାଲ କାଷ୍ଟ କଟଅଫ୍ ବହୁତ ଯାଏ, ହେଲେ ବି ମୁଁ ମୋର ଚେଷ୍ଟା କଲି, ଜଗନ୍ନାଥଙ୍କୁ ଡାକିଥିଲି, ଜଗନ୍ନାଥ ମୋତେ ଚାକିରି ଦେଇଛନ୍ତି। ଚାକିରି ପାଇବାର 2 ବର୍ଷ ହେଇଗଲାଣି। ହେଲା ପରେ ଗୋଟେ ଇଚ୍ଛା ଥିଲା ଯେ ବାପା ମାଆଙ୍କ ପାଇଁ ଘର କରିବା ପାଇଁ, ଯେଉଁଟା ସେଇଟା ବି ଜଗନ୍ନାଥ କୃପା ଦୟାରୁ ସେଇଟା ବି କରିଦେଇଛି। ବାସ୍, ଏଇଟା ହିଁ ମୋର ସବୁଠୁ ମାନେ ଜଗନ୍ନାଥ ବିଶ୍ୱାସ ପ୍ରେମୀ ହେବାର ରିଜନ୍ ହେଉଛି ଏଇଆ ଯେ ମୋତେ ଯାହା ଯେତେବେଳେ ମାଗିଛି ଫ୍ୟାମିଲିର ସପୋର୍ଟ ପାଇଁ ସିଏ ମୋତେ ଦେଇଛନ୍ତି। ଆଉ ରିସେଣ୍ଟଲି ମୋ ଭଉଣୀର ଆକ୍ସିଡେଣ୍ଟ ଯେଉଁ ହେଇଥିଲା, ଗୋଡ଼ର ଏମିତି କଣ୍ଡିସନ୍ ଥିଲା ଯେ ମାନେ ଗୋଡ଼ କାଟିବା ଅବସ୍ଥାରେ ଥିଲା। ସେଇ ଜଗନ୍ନାଥ ହିଁ ରକ୍ଷା କରିଛନ୍ତି ଯେ ତା ଗୋଡ଼ ଆଜି ସିଏ ଚାଲି ପାରୁଛି।
କେମିତି କ'ଣ ହେଲା ଗୋଡ଼ କାଟିବା? ତମ ଗୋଡ଼ ଠିକ୍ ଅଛି ତ? ହଁ, ଆଚ୍ଛା, ନାଇଁ, ଭଉଣୀର ତାଙ୍କର ଠିକ୍ ଅଛି। ହଉ, ତାହେଲେ କ'ଣ କେମିତି ହେଲା ଗୋଡ଼ କାଟିବା ପର୍ଯ୍ୟନ୍ତ କଥା ପଳେଇଥିଲା?
ହଁ, ସିଏ ଡ୍ୟୁଟିରୁ ଫେରୁଥିଲା ଆମର।
ସିଏ ବି ଡ୍ୟୁଟି କରୁଛି। ବଡ଼ ଭଉଣୀ ନା ସାନ ଭଉଣୀ?
ବଡ଼ ଭଉଣୀ।
ବଡ଼ ଭଉଣୀ, ଆଚ୍ଛା। କୋଉଠି ଡ୍ୟୁଟିରୁ ଫେରୁ?
ସିଏ ବି ସେଇ ଖଲିକୋଟରେ କମ୍ୟୁନିଟି ହେଲ୍ଥ ଅଫିସର ଅଛନ୍ତି।
ଦି ଜଣ ଯାକ ଗଞ୍ଜାମକୁ ଦି ଭଉଣୀ ଯାକ ରେଷ୍ଟି କରି ନେଇଗଲେ ଆଉ ନା ନାଇଁ? ବଢ଼ିଆ କଥା। ଆଚ୍ଛା, ହଉ,
ଆସିଥିଲେ ସାଙ୍ଗରେ। ତାଙ୍କର ଯେ ଡ୍ୟୁଟିରୁ ଫେରିଲା ବେଳେ ଜଣେ ଏମିତି ଡ୍ରିଙ୍କସ୍ କରିକି ଗାଡ଼ି ଚଲାଉଥିଲେ, ଗାଡ଼ି ମାଡ଼ କରିଦେଲେ ଯେ ଅନ୍ୟ ଜଣେ ସାଇଡ଼ରୁ।
କିଏ ଡ୍ରିଙ୍କ କରି ଚଲାଉଥିଲେ? ଓ, ମାନେ ଡ୍ରଙ୍କର ଆସିକି ମାଡ଼ କରିଦେଲା। ମୁଁ ବାଉଳା ହେଇଗଲି, ମୁଁ କହିଲି ଆରେ ଭଉଣୀ କ'ଣ? ଆଚ୍ଛା, ହଁ,
ତାଙ୍କ ଡାହାଣ ଗୋଡ଼ର ପୁରା ବୋନ୍ ଭାଙ୍ଗିକି ବୁଢ଼ା ଆଙ୍ଗୁଠିର ବୋନ୍ ପୁରା ଚୁନା ହେଇଯାଇଥିଲା। ତ ଯୋଉଥିପାଇଁ ତାଙ୍କୁ ଦରକାର ପଡ଼ିଲା କି ଏପଟ ଜଙ୍ଘରୁ ଆଣିକି ମାଂସ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ସେ କଣ୍ଡିସନରେ ବି ଆମେ ଭାବିଥିଲୁ ଯେ ସାର୍ କହୁଥିଲେ କି ଯଦି ବେଶୀ କ୍ରିଟିକାଲ ହେଲା ଗୋଡ଼ ଟୋଟାଲି ପାଦ କଟା ହେଇଯିବ ବୋଲି। ସେଇ ଭଗବାନଙ୍କୁ ଡାକିଲା ପରେ ଯେ ନାଇଁ, କିଛି କଟା ପଡ଼ିଲାନି, କେବଳ ମାଂସ ଫ୍ଲାପ୍ରେ ସେ ଏବେ ଯାଏଁ ପୁରା ସୁସ୍ଥ ଅଛି, ଚାଲି ବୁଲି ସବୁ ନିଜ କାମ ନିଜେ ସେ ପୁରା ବଢ଼ିଆ ସେ କରିପାରୁଛି, ତା ଡ୍ୟୁଟି ବି ସେ କରିପାରୁଛି।
ଯାହା ହଉ। ତେବେ ଗାଡ଼ି ଆପଣ ଯାଉଛନ୍ତି ଚଲେଇକି, ଗୋଟେ ତ ପ୍ରଥମ କଥା ଦ୍ରୁତଗତି ମହାବିପତ୍ତି, ଆଉ ଦ୍ୱିତୀୟ କଥା ହେଉଛି ଭାଇମାନେ ଟିକେ ହାତ ଯୋଡ଼ିକି ଅନୁରୋଧ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଅଧମର, ଡ୍ରିଙ୍କ କରି ଗାଡ଼ି ଚଲାନ୍ତୁନି, ବୁଝିପାରୁଛନ୍ତି ନା ନାଇଁ?
ଆଉ ସଦାବେଳେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧନ୍ତୁ।
ହେଲା,
ମୋର ଏତିକି ଅନୁରୋଧ ଯେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ଦୟାକରି ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଆଉ କୃପୟା ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ଯେଉଁଟାକି ଆପଣ ସୁରକ୍ଷିତ ସହିତ ଆପଣ ପରିବାର ବି ସୁରକ୍ଷିତ ରହିବେ।
ଆପଣ ତ ସିଆଡ଼େ ସିଆଡ଼େ ପଳେଇ ପଳେଇ ଯାଉଛନ୍ତି ଆଉ। ଆଚ୍ଛା ହଉ, ନାଇଁ ଭଲ କଥାଟିଏ, ମାନେ ମୁଣ୍ଡରେ ମୁଣ୍ଡ ମଡ଼େଇକି ଚାଲନ୍ତୁ, ସେଇଟା ଆଉ ଗୋଟେ ମୁଣ୍ଡ ହେଲା କି, ସେ ମୁଣ୍ଡ ଉପରେ ଟିକେ ମାଡ଼ ହେଇଗଲେ ରକ୍ଷା ହେଇଯିବ, ମୁଣ୍ଡଟା ରକ୍ଷା ହେଇଯିବ ନା। ତେଣୁ ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ଆଉ କୌଣସି ପ୍ରକାର ମାଦକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଘରକୁ କେବେ କେବେ ଯାଅ?
ଘରକୁ ଆମର ଛୁଟି ହେଲେ ଏମିତି 2-3 ମାସରେ ଥରେ ହେଲେ ମା ଆସିକି ପାଖରେ ରହୁଛନ୍ତି ତ, ମା ଭଉଣୀ ସମସ୍ତେ, ବାପା ହେରିକା ବି ସମସ୍ତେ ପାଖରେ ଅଛନ୍ତି।
ଆମର ଘର କରିସାରିଲଣି ଖଲିକୋଟରେ ଆଉ, ନାଇଁ କି? ଆଉ ଖଲିକୋଟ କଲେଜ ତ ବ୍ରହ୍ମପୁରରେ, ଆଉ କେତେ ବାଟ କି? ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ସବୁଦିନ ସକାଳ 5:30 ହେଲେ ଆଗ ଟିଭି ଲାଗିବ, ତାପରେ ଯୋଉ କଥା।
ସକାଳ 5:30 ହେଲେ ଆଗ ଟିଭି ଲାଗିବ, ତାପରେ କୋଉ କଥା?
ତାପରେ ସାର୍ ଆମର ଆମେ ନିତ୍ୟକର୍ମ ସାରିକି 9ଟାରେ ଆମର ଡ୍ୟୁଟି, ଆମେ ଆମ ଡ୍ୟୁଟିରେ ଯିବୁ।
ତମେ ଯୋଉଠି ରହୁଛ ଡ୍ୟୁଟି କେତେ ବାଟ ସେଠୁ?
7 କିଲୋମିଟର।
7 କିଲୋମିଟର, ଚଳିବ। ଆଉ କ'ଣ ସେମିତି ଆଉ ରହିବା ଜାଗାରୁ। ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
କହିବିନି କି ମୋର କ'ଣ ଲୋକମାନଙ୍କୁ ବାର୍ତ୍ତା?
କହିବ ବାର୍ତ୍ତା, କହିବ ବାର୍ତ୍ତା ଦବ। ଆଚ୍ଛା, ଆ ଭିତରେ ତ ମୁଁ ବାର୍ତ୍ତା ନେଇ ସାରିଲିଣି, ହେଲମେଟ୍ ଫେଲମେଟ୍ ଏଗୁଡ଼ାକ।
ନା, ଆଉ ଗୋଟେ କହିବି।
ଆଉ ଗୋଟେ ବାର୍ତ୍ତା ଦବ? ହଉ ଦିଅ।
ଆଉ ଯେ ମୋର ଏତିକି
ନାଇଁ, ତମେ ସିଧା ନର ତମର ଏମିତି ଏମିତି ହେଇଯାଉଛ ଯେ ମୁଁ ସେଇଥିପାଇଁ ତମକୁ କେମିତି ଶୀଘ୍ର ଛାଡ଼ିବି ବୋଲି ସେମିତି ବ୍ୟବସ୍ଥା କରୁଛି। ନାଇଁ, କହିବ ଆଉ। ଆରେ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ କହିବା କାର୍ଯ୍ୟକ୍ରମ ପରା, କୁହ।
ମୋର ଏତିକି ଯେ ସମସ୍ତଙ୍କୁ ଜଣେଇ
ବଡ଼ ଘର ପକ୍ଷେ ଆସିବେ ଦେଖିବାକୁ, ଏମିତି ଯଦି କରିବ ତମେ କ'ଣ କରିବ କହିଲ? ହଁ, ସିଧା ଦେଖ।
ସମସ୍ତଙ୍କୁ ଏଇଆ ଯେ ମୋର କହିବାର ଅଛି କି ଯେ ସମସ୍ତେ ଆଧ୍ୟାତ୍ମିକ ହୁଅନ୍ତୁ। ଜଗନ୍ନାଥଙ୍କୁ ଆମର ଯିଏ ଆରାଧ୍ୟ, ଯିଏ ଇଷ୍ଟ ଦେବତା, ଆମେ ତାଙ୍କୁ ସମର୍ପଣ କରିକି ଆମର ଜୀବନଟାକୁ ଅତିବାହିତ କରନ୍ତୁ। ଆଉ ରାଗ, ହିଂସା, କ୍ରୋଧ ଏସବୁ ମନରେ ରଖନ୍ତୁ ନାହିଁ। ମନ ସ୍ୱଚ୍ଛ ରଖିକି ସେବା କରନ୍ତୁ।
ବଢ଼ିଆ କଥାଟିଏ, ଭଲ ସନ୍ଦେଶ ଇଏ। ମନ ସ୍ୱଚ୍ଛ ରଖିକି ସେବା କରନ୍ତୁ, ରାଗ ହିଂସା ୟାକୁ ଦୂରେଇ ଦିଅନ୍ତୁ, ରାଗକୁ ଲଙ୍କାକୁ ପଠେଇ ଦିଅନ୍ତୁ, ସେ ଶ୍ରୀଲଙ୍କା ପଳଉ। ହଁ, ଲଙ୍କା ସିଂହଳ। ଆଚ୍ଛା ହଉ, ବହୁତ ଭଲ ସନ୍ଦେଶ ଇଏ, ଆପଣମାନେ ବି ମନେ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ଟିକେ ବୁଲି ଯାଆନ୍ତୁ। ହଁ, ନା କହିଲେ?
ବିକାଶ କୁମାର ସାହୁ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଗୁଡ଼ାକ ଅଛି, ସବୁ କହିବା ପାଇଁ ତ ଏବେ ସମୟ ନାହିଁ। ତ ମୋର ଗୋଟେ ବ୍ୟକ୍ତିଗତ ଅନୁଭୂତି, ଯେତେବେଳେ ମୁଁ 2007ରୁ ଗୋଟେ ଜବ୍ରେ ଥିଲି, 2017ରେ 10 ବର୍ଷ ପରେ ସେଇ ଜବ୍ ମୁଁ ଛାଡ଼ିଦେଲି। ଛାଡ଼ିଦେବା ପରେ ଆଉ କିଛି ଅନ୍ୟ ରାସ୍ତା ନଥିଲା, ତ ଆଉ କେଉଁଠି କିଛି ଜବ୍ ବି ନଥିଲା, ତ ବହୁତ ଡିପ୍ରେସନ୍କୁ ମୁଁ ଚାଲି ଯାଇଥିଲି। ଏମିତି ହେଇଥିଲା ସେଇ ମାସ ମୋର ଯେ କେବଳ ମହାପ୍ରଭୁକୁ ଡାକିକି ହିଁ ମୋର ଦିନ କଟୁଥିଲା। ମହାପ୍ରଭୁ ଯେତେ ଶୀଘ୍ର ହଉ, କାହିଁକି ବଡ଼ ପୁଅ ଘରର ଟିକେ ପରିବାରର ବି ବୋଝ ଅଛି, ତେଣୁ ସବୁବେଳେ ଭଗବାନଙ୍କୁ ଡାକୁଥିଲି। 10 ବର୍ଷ ଗୋଟେ ସମୟ ସୀମା ଭିତରେ କାର୍ଯ୍ୟରତ ରହିଲା ପରେ ସେଇଠୁ ନିବୃତ୍ତ ହେଇଗଲା ପରେ ସମୟଟା କେମିତି ଲାଗେ ସେଇ ସମୟରେ ମୁଁ ଅନୁଭୂତି କରିଥିଲି। ଗୋଟେ ସିଡ୍ୟୁଲ୍ ଥିଲା ଡେଲି 10ଟାରୁ 5ଟା ବା 10ଟାରୁ ରାତି 8ଟା, ସେଇ ସିଡ୍ୟୁଲ୍ରୁ ବିରତ ହେଲା ପରେ ବହୁତ କଷ୍ଟ ହେଉଥିଲା। ସେଇ ଯେଉଁ ମାସେ ମୁଁ ମହାପ୍ରଭୁଙ୍କୁ ସବୁବେଳେ ଡାକେ, ଯେହେତୁ ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ଆମେ ସବୁବେଳେ ଜଗନ୍ନାଥ ମନ୍ଦିରକୁ ବି ଯାଉ, ସେଠି ବି ଦର୍ଶନ କରୁ। ସନ୍ଧ୍ୟାବେଳେ ମୁଁ ଯାଇକି ଦର୍ଶନ କରେ, ମହାପ୍ରଭୁଙ୍କୁ ଡାକେ, ପ୍ରଭୁ ଆଉ ଗୋଟେ କେଉଁଠି ମୋର ଟିକେ ଚାକିରି ଟିକେ କରିଦିଅ, ଯେମିତି କିଛି ଅସୁବିଧା ନ ହଉ। ଡାକିବା ପରେ ମାସେ ମୁଁ ରହିଲି, ଯାହା ହଉ ମହାପ୍ରଭୁଙ୍କ ଆଶୀର୍ବାଦରୁ 10 ବର୍ଷ ପରେ ବି ଆଉ ଚାକିରିର ଅଭାବ ହେଲାନି। ଯେହେତୁ ମୋର ଭଲରେ ଭଲରେ ଆଉ ଗୋଟେ ଭଲ ଜାଗାରେ ଚାକିରି ମିଳିଗଲା। ଦୀର୍ଘ 10 ବର୍ଷ ହେଲାନି, ମୁଁ 9 ବର୍ଷ ଏବଭ ହେଲାନି, ମୁଁ ସେଇ ଜାଗାରେ ଏବେ ବି କାର୍ଯ୍ୟରତ ଅଟୋମୋବାଇଲ୍ ସେକ୍ଟରରେ। ମୁଁ ପୂର୍ବରୁ ବି ବହୁତ ବାର ଆସିଛି ଏଇ ବିଷୟରେ କହିବା ପାଇଁ, କିନ୍ତୁ ସେଇଭଳିଆ ସୁଯୋଗ ମିଳିନାହିଁ, ଯେଉଁଟା ପାଇଁକି ମୁଁ କହିପାରି ନାହିଁ। ଆଉ ପ୍ରତ୍ୟେକ ଥର ଆସେ, ସୁଯୋଗ ମିଳେନି, କହିପାରେନି।
ପ୍ରତ୍ୟେକ ଥର ତଥା ଆପଣ ୟା ପୂର୍ବରୁ କେବେ ଆସିଥିଲେ?
ପୂର୍ବ ବର୍ଷ ଆସିଥିଲେ ଏଇ ସେପ୍ଟେମ୍ବର ମାସରେ, ପୂର୍ବ ବର୍ଷ ବି ଆସିଥିଲି, ପୁରା ପରିବାର ଆସିଥିଲେ, କିନ୍ତୁ ସମୟ ନଥିଲା, ସେଇ ବ୍ୟସ୍ତ ଭିତରେ ଦର୍ଶନ ହେଲା ମହାପ୍ରଭୁଙ୍କ ଭିଡ଼ରେ, ତେଣୁ ଆଉ ସମୟ ହେଲା ନାହିଁ। ଯାହା ହଉ ଏଥର ସୁଯୋଗ ମିଳିଲା ଯେତେବେଳେ, ଏଥର ଆଉ ପରିବାର ପୁରା ଆସିନାହାନ୍ତି, କେବଳ ସ୍ତ୍ରୀ ଆଉ ମୋର ଝିଅ ଆସିଛନ୍ତି। ଯାହା ହଉ 2 ଦିନ ଧରିକି ପୁରା ମହାପ୍ରଭୁଙ୍କୁ ବହୁତ ଭଲରେ ଦର୍ଶନ କଲୁ। ଦର୍ଶନ କଲା ପରେ ଟିକେ ଅନୁଭୂତି କହିଲୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ମହାପ୍ରଭୁ ତ ଆମର ଆରାଧ୍ୟ ଦେବୀ ମାନେ ଦେବତା, ଯାହାକୁ ସକାଳ ମାନେ ଉଠିବା ପାଖରୁ ରାତି ଶୋଇବା ପର୍ଯ୍ୟନ୍ତ, କ'ଣ ଶୋଇଲା ପରେ ମଧ୍ୟ ସବୁବେଳେ ମନେ ପକାଇବା ବହୁତ ଦରକାର। ତାଙ୍କ ବିନା କୌଣସି ପ୍ରକାର ଗତି ନାହିଁ ମହାପ୍ରଭୁଙ୍କ ବିନା। ଘରେ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଘରେ ତ ପ୍ରାୟ ସେଇ ଚ୍ୟାନେଲଟା ପାଇଁ ହିଁ ଆମ ଘରେ ଚାଲିଛି। ସବୁବେଳେ ସକାଳୁ ବାପା ଉଠନ୍ତି ରାତି 3ରୁ, ସେ ଆଗେ ପ୍ରଥମେ ସେଇ ଚ୍ୟାନେଲଟି ଲାଗିବ। ସେଇ ଯେଉଁ ଲାଗିଲା ପୁରା ରାତି ପର୍ଯ୍ୟନ୍ତ ଚାଲିଥିବ ସେଇ ଚ୍ୟାନେଲଟି। ଟିଭି କେହି ନ ଦେଖୁଥିଲେ ବି ଆମର ଯିଏ ପାରୁଥିବ, ସେ ଏଘର ସେଘର ହେଉଥିବ, ସିଏ ବି ଦେଖୁଥିବେ। ମା ତ ପ୍ରତ୍ୟେକ ସମୟରେ ବସିକି ଦେଖୁଥାନ୍ତି, ଏବେ ବି ସିଏ ଦେଖୁଥିବେ ବୋଧେ। ଆଉ ସବୁବେଳେ ସେ ସେଇଠି ଦେଖନ୍ତି। ବେଳେବେଳେ ଯେଉଁ ଆମର ଏକାଦଶୀ ଥାଏ, ଆମେ ରାତି 12ଟା 1 ପର୍ଯ୍ୟନ୍ତ ବି ମା ପୁଅ ମୁଁ ଆଉ ସବୁ ସମସ୍ତେ ଯେଉଁମାନେ ବସିକି ରାତି 12ଟା 1 2ଟା ପର୍ଯ୍ୟନ୍ତ ବି ଦେଖୁ।
ମହାଦୀପ ଦେଖିବାକୁ ଅପେକ୍ଷା କରନ୍ତି।
ଆଉ ମୁଁ ଟିକେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ସାର୍ଥକ ଚ୍ୟାନେଲକୁ ବା ଆମର
ଆମର ଏଇଟା ସିଦ୍ଧାର୍ଥ।
ସିଦ୍ଧାର୍ଥ ଚ୍ୟାନେଲକୁ ଆଉ ନମିତା ମ୍ୟାଡ଼ାମକୁ ଆଉ ଆମର ସୀତାରାମ ସାର୍ଙ୍କୁ, ଯେ କି ଏଇଭଳିଆ ଗୋଟେ ଚ୍ୟାନେଲରେ ପ୍ରତ୍ୟେକ ଘରକୁ ସବୁ ରୀତିନୀତି, ଯେତେ ମହା ମାନେ ଆମର ଏଇ ବଡ଼ ଦାଣ୍ଡରେ ଯାହା ବି ରୀତିନୀତି ହେଉଛି, ଆମେ ଘରେ ବସିକି ଦେଖିପାରୁଛୁ। ସବୁବେଳେ ସମ୍ଭବପର ନୁହେଁ ବି ପୁରୀକୁ ଆସିବା ପାଇଁ, ଆମେ କିନ୍ତୁ ଘରେ ବସିକି ଦେଖିପାରୁଛୁ। କିଛି ଦିନ ତଳେ ଆମର ହେଇଥିଲା ଯେଉଁ କଂସବଧ, ଗଳି କନ୍ଦିରେ ଯେଉଁ କଂସବଧ ହେଉଥିଲା, ଆମେ ମୁଁ ମୋ ଝିଅ ସାନ ଝିଅ ସବୁ ବସିକି ବହୁତ ଅନୁଭବ କରିଛୁ ତାକୁ। ଯେଉଁଠି ଯେଉଁଠି ରାସ୍ତାରେ ସେ ଅଟକିକି ଶ୍ରୀକୃଷ୍ଣ ବଳରାମ ଆଉ ସବୁ ଭେଷ ହେଇକି ଆସୁଥିଲେ, କୃଷ୍ଣ ବଧ, ଆମର କଂସ ବଧ କରୁଥିଲେ, ତାକୁ ବି ଆମେ ବସି ଦେଖି ଅନୁଭୂତି ନେଇଛୁ।
ମନ ହଉଥିଲା କଂସକୁ ମୁଠେ ମାରିଦେବା ନାଇଁ?
ନିହାତି। ତା ସହିତ ଗୋଟେ ଗାଈର ବେଶରେ ବି ସେ ବହୁତ ବଢ଼ିଆ ହେଉଥିଲା। ସେ ଯେଉଁଆଡ଼େ ଯେଉଁଆଡ଼େ ବୁଲୁଥିଲେ ସବୁ ଫାଙ୍କା ହେଇଯାଉଥିଲା, ସେଇଠି ଚାଲିଥିଲା ସେଇ କୃଷ୍ଣବଧର ଲୀଳା। ବହୁତ ଭଲ ଲାଗୁଥିଲା ସେଇଗୁଡ଼ାକ ଦେଖିବା ପାଇଁ, ଯେଉଁଟାକି ଆମେ ହୁଏତ କେବେ ଏଇଠି ଆସିକି ଦେଖିବା ପାଇଁ ସୁଯୋଗ ପାଇନଥାନ୍ତୁ। ଆହୁରି ଆପଣଙ୍କର ବହୁତ ଗୁଡ଼ାକ ଏଇଭଳିଆ ଅଛି, ଯେମିତିକି ସମୁଦ୍ର କୂଳରେ ଯେଉଁ ଆଳତୀ ହେଉଥିଲା, ତାକୁ ବି ଆମେ ଦର୍ଶନ କରୁଛୁ କେବଳ ଏଇ ଚ୍ୟାନେଲ୍ ଦ୍ୱାରା। କାହିଁକିନା ସବୁ ଜିନିଷ ଏକା ସହିତ ଦେଖିବା ପାଇଁ ଆମ ପାଖରେ ସମୟ ସୁଯୋଗ ବା ସମ୍ଭବପର ନୁହେଁ, ଯେଉଁଟାକି ଆମେ ଟିଭିରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରୁଛୁ। ବହୁତ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ଟିକେ ଆଗକୁ ଆସିଲେ। ନା କୁହନ୍ତୁ।
ନା ସଞ୍ଜୀବ ଘଡ଼ାଇ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଛକରୁ ଆସିଥିଲି।
ବାଲେଶ୍ୱର ଭୋଗରାଇ, କ'ଣ ଅନୁଭୂତି ଅଛି ସାର୍?
ଅନୁଭୂତି 2017 ମସିହାରେ ମୁଁ ସୂତା କମ୍ପାନୀରେ କାମ କରୁଥିଲି। ସେଠିକା ସିଚୁଏସନ୍ ସେତେବେଳେ ଭଲ ନଥିଲା, ସବୁଥିରେ ଅସୁବିଧା ଥିଲା। ମୁଁ କହିଲି ମୁଁ ପଳେଇଯିବି ଲୁଚିକି। ତ ମୋତେ ଲୋକ କହିଲେ ଲୁଚିକି ପଳେଇଯିବ, ତୋତେ ମାଡ଼ ମାରିବେ। ମୁଁ କହିଲି କେମିତି ଯିବି? ନା ତମେ କେମିତି ଯିବୁ ତ ଯା। ମୁଁ ଗାଡ଼ିରେ ଉଠିକି ଲୁଚିକି ପଳେଇ ଆଇଲି। ସେ ସୁପରଭାଇଜର ମୋ ଆଗରେ ମୁଁ ପଡ଼ିଗଲି। ସେତେବେଳେ କାନ୍ଦିକି ଜଗନ୍ନାଥକୁ ଡାକିଲି, ପ୍ରଭୁ କ'ଣ ହେଲା, ମୋତେ ଧରିଲେ ତ ବାଡ଼େଇବେ, ମୁଁ କ'ଣ କରିବି? ସେ ସୁପରଭାଇଜର ମୋତେ ଦେଖିକି ହୁଏତ ଚିହ୍ନି ପାରିଲାନି, ଅଚିହ୍ନା କରି ପଳେଇଗଲା। କିନ୍ତୁ ମୁଁ ଟ୍ରେନ୍ରେ ବସିଥିଲି, ମୋତେ ଫୋନ୍ ମାରିଲା, କହିଲା ତୁ ମୋ ଆଗ ଦେଇ ପଳେଇଗଲୁ, ମୁଁ ତମେ ସେତେବେଳେ କହିଲନି? କହିଲେ ମୁଁ ତୋତେ ଚିହ୍ନି ପାରିଲିନି। ମୁଁ ସେତେବେଳେ ଭାବିଲି ଜଗନ୍ନାଥ ଦୁନିଆରେ ଅଛନ୍ତି, ମୁଁ ଜଗନ୍ନାଥକୁ ବିଶ୍ୱାସ କରୁନଥିଲି। ସେତେଦିନ ଏମିତି ହେଇଗଲା, ଜଗନ୍ନାଥକୁ ପ୍ରବଳ ଭରସା। ଯେତେବେଳେ ମୋର ଅସୁବିଧା ହୁଏ ମୁଁ ଜଗନ୍ନାଥକୁ ଭରସା କରେ। ଆଉ କ'ଣ କହିବି ଆଜ୍ଞା, ଏଇଠି
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେତେ ବି ବାଧା ବିଘ୍ନ ଆସୁ ଜଗନ୍ନାଥକୁ ସବୁବେଳେ ଡାକନ୍ତୁ। ମୋର ଆଜ୍ଞା ଗୋଟେ ଏମିତି ହେଇଗଲା, ରାତିରେ ମୁଁ ସ୍ୱପ୍ନ ଦେଖିଲି, ମୁଁ ଗୋଟେ ଦୋକାନ କରିଥିଲି, ନାମ ଧରିବି ନାହିଁ, ସେ ଜୀବନ ଲଉଥିଲି ମୁଁ ସେମାନଙ୍କର। ରାତିରେ ସ୍ୱପ୍ନ ଦେଖୁଛି ସେମାନେ ମୋ ଚାରି ପାଖରେ ବୁଲି କହୁଛନ୍ତି, ଆମକୁ ମାରିଛୁ ଆମକୁ ରକ୍ଷା କର, ଆମକୁ ମାରିଛୁ ଆମକୁ ରକ୍ଷା କର। ମୁଁ ଆଜ୍ଞା ସେ ଦୋକାନଟା ବନ୍ଦ କରିଦେଇଛି। ବନ୍ଦ କରିକି ଆଜ୍ଞା କ'ଣ କହିବି, ବନ୍ଦ କରିକି ମୁଁ ଭାବିଛି କାହାକୁ ଜୀବନ ଦେବାର ଆମର ଅଧିକାର ନାହିଁ, ତାର ଜୀବନ ଆମେ ନେବା ନାହିଁ। 2 ମାସ ହେବ ଆଜ୍ଞା ସାଦା ଖାଉଛି ହେଲା। ସମସ୍ତଙ୍କୁ କହୁଛି କାହାର ଜୀବନ ନିଅନ୍ତୁ ନାହିଁ, ବହୁତ କଷ୍ଟ। ମୁଁ ବି ଜୀବନ ଲଉଥିନି, ଦୋକାନଟା କରିଥିନି, ମାଛ ମାଂସ ଆଜ୍ଞା ସବୁ ଛାଡ଼ି ଦେଇଛି।
ଚାଲନ୍ତୁ, ଇଏ ଗୋଟେ ଅଧ୍ୟାତ୍ମ ଭାବର ଗୋଟେ ଧାରା, କିନ୍ତୁ କୌଣସି କାର୍ଯ୍ୟରେ ଆପଣ ଲିପ୍ତ ରୁହନ୍ତୁ। କ'ଣ ସମସ୍ତଙ୍କୁ କହିବେ?
ସମସ୍ତଙ୍କୁ କହିବି କାହାକୁ ଦୁଃଖ ଏମିତି କର୍ମ କରୁ, ସେ କର୍ମ ଦ୍ୱାରା କାହାର ଦୁଃଖ ଯେମିତି ନ ହଉ। ସମସ୍ତଙ୍କୁ ଭଲରେ ରଖନ୍ତୁ, ବାପା ମାଆକୁ ସମ୍ମାନ ଦିଅନ୍ତୁ। ମୁଁ ବି ବାପା ମାଆକୁ ବକୁଥାଏ, ଗାଳି କରୁଥାଏ। ଭାବୁଛି ବାପା ମାଆକୁ ସେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି, ତାଙ୍କୁ ଆମେ ଗାଳି କରିବା ନାହିଁ। ଏ ଜନ୍ମରେ ସେ ଆମ ପାଇଁ ଭଗବାନ। ଯେତେବେଳେ ବାପା ମା ପ୍ରତି ବି ବିପଦ ଆସୁଛି ଜଗନ୍ନାଥକୁ ଡାକନ୍ତୁ। ଜଗତର ମାଲିକ ଜଗନ୍ନାଥ ଅଛନ୍ତି, ସମସ୍ତଙ୍କ ଦୁଃଖ ବୁଝିବେ ସିଏ। ଏଇ କଥା ଆଉ କ'ଣ କହିବି, ଭାବର କଥା। ଆଜି ଆସିଥିଲି ଗୋମାତାଙ୍କ ରାଲି ଥିଲା ଯେଉଁ, ସେ ରାଲିରେ ଆସିଥିଲି। ଆଉ ରାଲିରେ ଆସିଥିଲି, ମନ୍ଦିରକୁ ଠାକୁର ଦର୍ଶନ କରିବା ଲାଗି ଗଲି, ନରେନ୍ଦ୍ର ପୋଖରୀରେ ସ୍ନାନ କରିକି ଠାକୁର ଦର୍ଶନ କରିବା ଲାଗି ଗଲି। କିନ୍ତୁ ତା ଭିତରେ ମୋର ମନକୁ ଆସିଗଲା, ଏଇ ଗୋମାତାର ରାଲି ପାଇଁ ଯେଉଁ ଆସିଥିଲି ସେମାନେ ପଳେଇଯିବେ, ହୁଏତ ବଳରାମର ଦର୍ଶନ ପାଇଗଲି, ଜଗନ୍ନାଥଙ୍କ ଦର୍ଶନ ପାଇଲି ନାହିଁ। ରାତିରେ ଚେଷ୍ଟା କରିବି, ବାକି ତାଙ୍କର ଇଚ୍ଛା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳେ ତ ମୁଁ ଶୋଇଦିଏ, କାମରେ ପରିଶ୍ରମ ରୁହେ, ମୁଁ ଗ୍ରିଲ୍ କାମ କରେ ୱେଲ୍ଡିଂରେ। ସକାଳେ ଶୋଇଲେ ମା କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇ ଦିଅନ୍ତି, ମୁଁ ଉଠି ପଡ଼େ। ମୋ ମନ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଗକୁ। ନା
ନାମ ବିମଳ ପ୍ରଧାନ, ମୟୂରଭଞ୍ଜରୁ ଆସିଛି, ବାରିପଦା।
କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ଗୋଟେ ଅଛି, କାଶ୍ମୀର ମୋ ଝିଅ ଜ୍ୱାଇଁ ଅଛନ୍ତି ଆଜ୍ଞା। ତାଙ୍କୁ ଏଇ ସିନ୍ଦୁର ଅପରେସନରେ ସେ ଏୟାରଫୋର୍ସରେ ଅଛନ୍ତି ଆଜ୍ଞା। ଅପରେସନ୍ ପରେ ତାଙ୍କୁ ବଦଳ ହେଇଗଲା ବହୁତ 50 କିଲୋମିଟର ଦୂରକୁ, ଛୁଆ ପିଲା ନେଇକି ରହିଥିଲେ ଆଜ୍ଞା। ତାଙ୍କୁ ବଦଳ ହେଇଗଲା ଯେ ସେ କହିଲେ ଏ କଥା ବଦଳ ହେଇଗଲା। ମୁଁ କହିଲି ହଉ, ଭଗବାନ ଅଛନ୍ତି, ମୁଁ କହୁଛି ଆପଣଙ୍କୁ ସେଇଠି ଫେରି ଆଣିବେ। ମୁଁ ଜ୍ୱାଇଁ କହିଲି, କିନ୍ତୁ 15 ଦିନ ଭିତରେ ଭଗବାନଙ୍କୁ କହିଲି ନା, ହଁ, 15 ଦିନ ଭିତରେ ଯଦି ତୁମେ ଘୁରେଇ ଆଣିବ, ମୁଁ ତୁମ ଯାଇକି ଅନୁଭୂତି କହିବି, ଆଉ 22 ପାହାଚରେ ମୁଁ ବସିକିରି ଆସିବି, ଆଉ ତୁମକୁ ବି ପଠେଇବି ଆମର ପତାକା ବାନ୍ଧି।
ସିଆଡ଼େ ଯାଆନ୍ତୁ, ବାରିପଦା ଯାଆନ୍ତୁ।
ସେ ଛୁଟି ନେଇକି ଆସିଲେ, ପତାକା ବାନ୍ଧିଲେ, ଗଲେ। ମୁଁ ବି ଆଜି ଆସିଛି, ସେଇ ଅନୁଭୂତି କହୁଛି ଆଜ୍ଞା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ଭଗବାନଙ୍କୁ ଯିଏ ଅନ୍ତରରେ ଡାକିବ, ତାଙ୍କ ସାଙ୍ଗେ ସାଙ୍ଗେ ସେ ଶୁଣିବେ ତାଙ୍କ କଥା ଆଜ୍ଞା। ଗୋଟେ ଅଧଘଣ୍ଟେ 2 ଦିନ ବି ଯିବନି, ସବୁ ଆପଣଙ୍କ କାନ ନଥିଲେ କି ସେ ଆପେ ସେଇ ଅନ୍ତରରୁ ଶୁଣି ପକେଇବେ ଆଜ୍ଞା। ଆଜ୍ଞା ଆଜ୍ଞା, ରାତି ପାଇଲେ ଆଜ୍ଞା ଲାଗିବ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ।
ଆମେ 6ଟା ବେଳକୁ ମୋର କାର୍ଯ୍ୟରେ ବାହାରିଯାଏ, ଛୋଟ ଦୋକାନଟେ ଅଛି, କିନ୍ତୁ ମୁଁ 4ଟାରୁ ଲଗାଏ, ସବୁ ଦେଖେ, ଦେଖି ସାରିକିରି ତାପରେ ଯାଇକିରି ମୋ ଦୋକାନକୁ ଯାଏ, ଫେର ଆସେ 12ଟା ବେଳେ ଅନୁଭୂତି ଦେଖେ ଆଜ୍ଞା। 12ଟା ସାଢ଼େ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ହାତ ତଳକୁ କଲେ ମା। ହଁ, ଦେଖି ନା କୁହନ୍ତୁ।
ଫୁଲଣା ପାତ୍ର, ଫୁଲଣା ପାତ୍ର, ଗାନ୍ଧୀ ଛକ ଅଛି, ଜଗତସିଂହପୁର।
ଜଗତସିଂହପୁର। ଆଉ କ'ଣ ଅନୁଭୂତି ଅଛି?
ମୁଁ ନାତି କଥା କହିବି। ଏ 8 ବର୍ଷର ନାତିଟିଏ, 23 ମସିହା କଥା କହୁଛି। 8 ବର୍ଷର ନାତିଟେ ପେଟ କାମୁଡ଼ିଲା। ପେଟ କାମୁଡ଼ିଲା, ଆମେ ଜଗତସିଂହପୁର ମେଡ଼ିକାଲ ନେଇଗଲୁ, କାହିଁକି ପେଟ କାମୁଡ଼ିଲା ବୋଲି। ଡକ୍ଟର କହିଲେ ଇଏ କୁରକୁରି ଖାଇକି ପେଟ ଜମି ଯାଇଛି, ଘା ହେଇଯାଇଛି, ଅପରେସନ୍।
ଡକ୍ଟର କହିଲେ ମାନେ ଏଇ ଯୋଉ କ'ଣ ସେଟା କ'ଣ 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 ସେଗୁଡ଼ା କହନ୍ତି?
କୁରକୁରି, କୁରକୁରି।
କୁକୁରି କୁକୁରି କ'ଣ ସେଗୁଡ଼ାକ ସବୁ? ହଁ, ମାନେ ଭଲ କି ଆପଣମାନେ ଶୁଣନ୍ତୁ, ଏ ଦେଖନ୍ତୁ, ସେ ମାଆଙ୍କୁ ଡକ୍ଟର କହିଲେ, ସିଏ ତ ମାନେ ବନେଇ ଚୁନେଇ କହିବା ଲୋକ ନୁହଁ, ଗାଁ ଗହଳି ଲୋକ, ସେ କ'ଣ ବନେଇ ଚୁନେଇ କହିବେ? କିନ୍ତୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି, ଶିକ୍ଷିତ ଲୋକମାନେ ଯେଉଁ ପିଲାଙ୍କୁ ଧରେଇ ଦେଉଛନ୍ତି ଏଡ଼େ ଏଡ଼େ ପ୍ୟାକେଟ୍, ଏ ମାଆର କଥାକୁ ଶୁଣନ୍ତୁ ଭଲ।
କୁରକୁରି ଖାଇଲେ, ସେଠୁ କହିଲେ ଖାଇଲେ ଆଉ ଇଏ ଅପରେସନ୍ ହେବ, ଘା ହେଇଯାଇଛି ଜମାଟ ବାନ୍ଧିକି ପେଟରେ, ଆକୁ ତୁରନ୍ତ ଅପରେସନ୍ କର। ହଉ, ଅପରେସନ୍ କରିବୁ, ଯାଇକି ଠିକ୍ ଠାକ୍ କରିକି ଯିବୁ ଯାହା। ସେଠୁ କଟକରେ କହିଲେ ଅଲ୍ଟ୍ରାସାଉଣ୍ଡ କର। ସିଏ ବି ସମସ୍ତେ କହିଲେ ଯେ ସେ ପେଟଟା ଅପରେସନ୍ ହେବ ତାର। 8 ବର୍ଷର ନାତି। ମୁଁ କାନ୍ଦିଲି ବହୁତ, ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ଜଗନ୍ନାଥ, ସବୁ କଥା ମୋର ଶୁଣିଛ, ସବୁ କଥା ଜାଣିଛ ଓ କରୁଛ, କାହିଁକି ଏ ପୁଅ ଗୋଟାକୁ ଏତେ କଷ୍ଟ ଦେଉଛ? ମାସେ ହେଲା ଯିବୁ ବୋଲି ଟିକେ ପଇସା ପତ୍ର ଯୋଗାଡ଼ କରି ମାସେ ଖଣ୍ଡେ ହେଇଗଲା। ଗୋଟେ ପୁଅକୁ ନେଇକି ଯାଏ, ଜଗନ୍ନାଥ ସେଇଠି ଅଛନ୍ତି, ତୁଳସୀ ଅଛି, ତାକୁ ଦିଏ, ମୁଁ ଖାଏ, ସିଏ ଖାଏ। ତାପରେ ମାସକ ଭିତରେ ଗଲାବେଳକୁ ସିଏ ଆଉ ଦେଖେଇଲାନି, ଡରିଗଲା, ଅଲ୍ଟ୍ରାସାଉଣ୍ଡ କରିବାକୁ ଦେଖେଇଲାନି, MRI କରି ଦେଖେଇଲାନି। ତା ପଛରେ ଆସିଲା ଘରକୁ ନେଉଟିକିରି ପୁଣି ଜଗନ୍ନାଥଙ୍କୁ ଡାକିଲି, କାହିଁ ଏମିତି କଲା? ଚାଲେ ମୁଁ ଯିବି କଟକ ତୋ ସାଙ୍ଗେ, ଚାଲେ ତୋ ବାପା ସାଙ୍ଗରେ ତୋ ମା ସାଙ୍ଗରେ ମୁଁ ଯିବି ଚାଲେ। ଗଲାବେଳକୁ ଜଗନ୍ନାଥଙ୍କୁ ଘରେ ଡାକୁଛି, ଠାକୁର ଘରେ ଦୀପ ଜାଳି ଜଗନ୍ନାଥଙ୍କୁ ପ୍ରାର୍ଥନା କରି ବଇଛି, ସିଏ ରାଜି ହେଇଗଲା MRI କରିବାକୁ। MRI କଲେ ଆଉ କିଛି ନାହିଁ। ପୁଣି ସେଇଠୁ ଅଲ୍ଟ୍ରାସାଉଣ୍ଡ ଡକ୍ଟର କହିଲେ କର, ତାକୁ କଲା, କିଛି ନାହିଁ। ପୁରା ସୁନେ ସୁନେ ତୁଳସୀ ପାଇକି ଜଗନ୍ନାଥଙ୍କ, ହେ ପ୍ରଭୁ ଜଗନ୍ନାଥ, ଭଲ ହେଇଯାଇଛି, ଆଉ ପୁଅ ଅପରେସନ୍ ନାତି ଆଉ ହେଲାନି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଗୋଟେ କହିବି ମୁଁ?
ଆଇ ମା, ବାର୍ତ୍ତା ଦିଅ ସମସ୍ତଙ୍କୁ।
କହିବି ଜଗନ୍ନାଥଙ୍କୁ ଏମିତି ସମସ୍ତେ ଭକ୍ତି କରୁଥାନ୍ତୁ, ସମସ୍ତେ ବିଶ୍ୱାସ କରନ୍ତୁ ଜଗନ୍ନାଥଙ୍କୁ ଡାକୁ, ନିଶ୍ଚୟ ଆମର ଜଗନ୍ନାଥ ଶୁଣିବେ କଥା କେବେ।
ଜଗନ୍ନାଥ ନିଶ୍ଚୟ ଶୁଣିବେ। ଦେଖିଲ, ମାର ବିଶ୍ୱାସ ଅଛି। ଆପଣମାନେ ବି ଚିନ୍ତା କରନ୍ତୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ଜଗନ୍ନାଥ ଟିଭି ଦେଖେ, ସବୁଦିନ ଦେଖେ।
କାଇଁ ମନ ଦୁଃଖ କରୁଛ? ସବୁ ତ ସୁବିଧା ହେଇଗଲା ପୁଅ।
ହେଇପାରେ ନାହିଁ। ଆଜି ଘରୁ କହିକି ଆଇଛି, ପ୍ରଭୁ କାଳିଆ, ମୁଁ ଠିଆ ହେଇପାରୁନି, ବସି ପଡ଼େ, ତୋ ଦାଣ୍ଡରେ ଠିଆ ହେବି, ଦଉଛନ୍ତି ଅନୁଭୂତି ସବୁ ଦେଖୁଛି, ନମ୍ବର ଲଗେଇ ଠିଆ ହେଉଛି, ମୁଁ ଠିଆ ହେଇପାରିବି, ମୁଁ ଠିଆ ହେଇଛି ପ୍ରଭୁଙ୍କ ଯୋଗୁଁ ଠିଆ।
ଠିଆ ହେଇପାରନି କାଇଁ? କ'ଣ ହଉଛି କ'ଣ?
ଗୋଡ଼ ବଥା ହୁଏ, ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍।
ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ ହେଲାଣି? ହଁ, ଏତେ ତ ହେଲ୍ଥ ନାହିଁ, ଚଳିବ। ଆଣ୍ଠୁ ଗଣ୍ଠି ତ ଆଉ ମହାପ୍ରଭୁ ମୁଣ୍ଡିଆଟେ ମାରିଦିଆ।
ମାରିକି ଆସିଛି ପ୍ରଭୁ ଜଗନ୍ନାଥ, ମୁଁ ମାରିକି ଆସିଛି। ଠିଆ ହେବି ତୋ ଦାଣ୍ଡରେ, ତୋତେ କହିବି ପ୍ରଭୁ।
ଠିଆ ହେଇଛ, ଏଥର ସଦାବେଳେ ଠିଆ ହବ।
ଠିଆ ହେବି, ହେ ପ୍ରଭୁ ଜଗନ୍ନାଥ, ଠିଆ ହେବି।
ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଟିକେ ଆଗକୁ ଆସିଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୀରା ପଟ୍ଟନାୟକ, ମୀରା ପଟ୍ଟନାୟକ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
କ'ଣ ଅନୁଭୂତି ଅଛି?
ସାର୍, ମୁଁ ତ ସାର୍ ସବୁ ତ ମୋର ଦୁଃଖ ଅନୁଭୂତି ବେଶୀ ଅଛି କିଛି। ଜଗନ୍ନାଥ ଯୋଗୁଁ ମୁଁ ଆଜି ଠାକୁରେ ମା ଆସିକି ଠିଆ ହେଇପାରିଛି। ଜଗନ୍ନାଥ କୃପା, ଜଗନ୍ନାଥ ଆଶୀର୍ବାଦରୁ ମୁଁ ଆସିକି ଠିଆ ହେଇପାରିଛି। ଆଉ ମୁଁ 2003ରେ ବାହାରିଲି, 2012ରେ ମୋ ହଜବେଣ୍ଡଙ୍କର ଦେହ ଖରାପ ହେଇଗଲା। ଏଇଟା ଗୋଟେ ବେଶୀ ଅନୁଭୂତି ଥିଲା ସାର୍। ମୋର ହଜବେଣ୍ଡଙ୍କର ସ୍ଲାଇଟ୍ ଟିକେ କ'ଣ ହେଇଥିବ ଦେହ ବୋଲି ମୁଁ ଟେଷ୍ଟ କରେଇଲି, ସବୁ କରେଇଲି। ଦେଖିଲା ବେଳୁ ମୋର ଏତେ ପ୍ରଭୁ ମୋ ଉପରେ କୃପା ବନେଇ ରଖିଛନ୍ତି, ସେସବୁ ବାହାରିଲା କିଡ଼ନୀ ଖରାପ, ଦୁଇଟା ଯାକ କିଡ଼ନୀ ଖରାପ ହେଇଗଲା। ଡକ୍ଟର କହିଲେ ଯେ ଏଇଟା ଟ୍ରାନ୍ସପ୍ଲାଣ୍ଟ ନ କଲେ ସାଙ୍ଗେ ସାଙ୍ଗେ ଅଳ୍ପ ଦିନରେ ଆୟୁଷ ଅଛି ବୋଲି ମନା କଲେ। ମୁଁ କ'ଣ କରି କେତେ କାନ୍ଦିଲି, କେତେ ପ୍ରଭୁ ଡାକିଲି। ସମସ୍ତେ ମୋ ଧନବଳ ମନବଳ ସବୁ ଥିବାର ଅଛି। ମୋର ଯେଉଁ ଶାଶୁ ଅଛନ୍ତି, ଶାଶୁ ଦେଢ଼ଶୁର, ସେମାନେ ଚାହିଁଲେ ଯେମିତି ସେମାନେ କହିଲେ ନାଇଁ ତୁ ହାରିବାକୁ ହେବନି, ଯେମିତି ହେଲେ କରିବାକୁ ପଡ଼ିବ। କାହିଁକିନା ଟ୍ରାନ୍ସପ୍ଲାଣ୍ଟ କରିକି ସାର୍କୁ ପଚାରିଲି। ମୁଁ ହସ୍ପିଟାଲ କି ଭୁବନେଶ୍ୱର କିମ୍ସରେ ଦେଖାଉଥିଲି। ଯିବା ଆସିବା ମୋର 2012ରୁ 2015 ପର୍ଯ୍ୟନ୍ତ ଯେଉଁ ସଂଘର୍ଷ ଲାଗି ରହିଲା, କେତେ କଷ୍ଟରେ ମୁଁ ଯିବା ଆସିବା ଗୋଟେ ନାରୀ ହେଇକିରି କେତେ ଇଏରେ କଲି। ସେଇଟା ମୁଁ ପ୍ରଭୁଙ୍କୁ ଜଗନ୍ନାଥ ପ୍ରତିଦିନ ଡାକି, ଜଗନ୍ନାଥ ମୋର, ମୁଁ ଏକା ମଣିଷ କି ମୋ ସାହା ଭରସା ହୁଅ, ମୁଁ ଧରିକି ଆସି ସବୁ କରି ସବୁ କଲି ସିନା ପଇସାର ଦୁର୍ବଳ ଥିଲା। ଦେଢ଼ଶୁର ଯେତେବେଳେ ଚାହିଁଲେ ନା କିଛି ଆରେ ଇଏ କରିବାକୁ ହେବନି, ସବୁ କୃପା ଜଗନ୍ନାଥଙ୍କର ଆଶୀର୍ବାଦ ଛାଡ଼ି ଦିଅନ୍ତୁ, ଜଗନ୍ନାଥ ଚାହିଁଲେ ସବୁ କିଛି ହେବ। ତାପରେ ସାର୍ଙ୍କୁ ମୁଁ ପଚାରିଲି, କିମ୍ସ ହସ୍ପିଟାଲରେ ଦେଖାଉଥିଲି, ଡାୟାଲିସିସ୍ ହେଉଥିଲା। ସାର୍ ମୋର କାନ୍ଦ ଦେଖି ସାର୍ ଆଉ ସହିପାରିଲେନି। ତାଙ୍କେ ଗୋଟେ ପତା ଦେଲେ, ଆଡ୍ରେସ୍ ଦେଲେ ଯେ ସେ ସାର୍ ପାଖକୁ ଗୋଟେ ଲେକ୍ଚର ଅଛନ୍ତି, ସେ ଯାଇ ବୁଝାବୁଝି କରେ, ତୁ ଯା ଆଲି, ତୋର ତ ହାରିବାକୁ ପଡ଼ିବନି, ତୁ ଯା। ତାପରେ ମୁଁ ଗଲି ସାର୍, ବୁଝାବୁଝି କଲାବେଳୁ ତାଙ୍କେ କହିଲେ କି ଇଣ୍ଡିଆ ବାହାରେ ନାହିଁ, ଶ୍ରୀଲଙ୍କାରେ ହେବ, ଇଣ୍ଡିଆ ବାହାରେ ଶ୍ରୀଲଙ୍କାରେ ହେବ ବୋଲି ମୋତେ କହିଲେ। ହେଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଚାହୁଁନି ଯେ ବ୍ଲଡ଼ ରିଲେସନ୍, ମୋର ବ୍ଲଡ଼ ରିଲେସନ୍ ନାହିଁ, ଯେହେତୁ ମୋର ଝିଅର 6 ବର୍ଷ ଝିଅ, ମୁଁ କହିଲି, ସାର୍, 6 ବର୍ଷ ଝିଅର କିଡ଼ନୀ କାଢ଼ି ହେବ କି? ନାଇଁ ସାର୍, ହେବନି ସେମିତି। ମୁଁ କ'ଣ କରିବି ସାର୍, ମୋର ୱିଥ୍ ମାନେ ବ୍ଲଡ଼ ରିଲେସନ୍ ନାହିଁ, ମୁଁ କ'ଣ କରିବି? ମୁଁ ଆଉ କିଛି କହିପାରିଲିନି ସାର୍। 2015ରେ ଯେତେବେଳେ ତାଙ୍କର ସିରିୟସ୍ ହେଲା, ଡିସେମ୍ବର 6ରେ ସିରିୟସ୍ ହେଲା, ଟ୍ରାନ୍ସପ୍ଲାଣ୍ଟ ଇମିଡ଼ିଏଟ୍ 15 ଦିନ ଭିତରେ ଟ୍ରାନ୍ସପ୍ଲାଣ୍ଟ କରିବାକୁ କହିଲେ ସାର୍। ମୁଁ କେତେ କିଡ଼ନୀ ଖୋଜିଲି। ତାପରେ ମୋର ଭାଇ ଯିଏ ବଡ଼ ଭାଇ କିରଣ ପଟ୍ଟନାୟକ, ସିଏ ଗୋଟେ ଆରେଞ୍ଜ କରି ମାନେ ଜଣଙ୍କୁ କହିକିରି ସେ କରିକି ସେଇଟା କଲେ। କଲା ପରେ ମୁଁ ନେଲି ଶ୍ରୀଲଙ୍କା, ତାଙ୍କେ ରାଜି ହେଲେ, ସବୁ ଲେଖା ଲେଖି କରିକିରି କଲି। ମୋ ଦେଢ଼ଶୁର ଯିଏ ସାଙ୍ଗରେ ଗଲେ, ଦେଢ଼ଶୁର ଭାଇ ସମସ୍ତେ ଗଲେ ଶ୍ରୀଲଙ୍କା, ଯାଇ ସେଠି ଟ୍ରାନ୍ସପ୍ଲାଣ୍ଟ ହେଲା। ହେଲୁ ସାର୍, ଏବେ ମୁଁ ଜଗନ୍ନାଥ କୃପା, ମୁଁ ଜଗନ୍ନାଥକୁ ଡାକି ଡାକି ଗଲି। ଜଗନ୍ନାଥ ନ ଚାହିଁଥିଲେ ହେଇନଥାନ୍ତା। ଜଗନ୍ନାଥ ଯୋଗୁଁ ମୁଁ ଏତେ ଦୂର ଟ୍ରାନ୍ସପ୍ଲାଣ୍ଟ ହେଲା। ଟ୍ରାନ୍ସପ୍ଲାଣ୍ଟ କଲା ପରେ ଏବେ ମାନେ 10 ବର୍ଷ ହେଲା ସାର୍, ଭଲ ଅଛନ୍ତି।
ଯାହା ହଉ, ମାନେ କେତେ ବଡ଼ କଥା ଆପଣ ଚିନ୍ତା କରନ୍ତୁ, ଯେଉଁଠି ଇଣ୍ଡିଆରୁ ଯାଇ ଶ୍ରୀଲଙ୍କା, ଶ୍ରୀଲଙ୍କାରେ ଯାଇ ଟ୍ରାନ୍ସପ୍ଲାଣ୍ଟ କରିବା, ଜଣେ ମଧ୍ୟବିତ୍ତ ପରିବାର ବର୍ଗ ନା ଆଉ କ'ଣ ନା ନାଇଁ, ତା ଭିତରେ ପୁଣି ମହାପ୍ରଭୁ ଯାହା ହଉ କେମିତି କ'ଣ କରିକି ସେ ବ୍ୟବସ୍ଥା କରିଦେଲେ, ଆଜିକି 10 ବର୍ଷ ହେଲାଣି ଭଲ ଅଛନ୍ତି।
ଆଜ୍ଞା, ସାର୍ ଭଲ ଅଛନ୍ତି, ସାର୍ ଭଲ ଅଛନ୍ତି। ଗଭର୍ଣ୍ଣମେଣ୍ଟ ଚାହିଁଲେ, ସେତେବେଳେ ନବୀନ ପଟ୍ଟନାୟକ ସାର୍ ଥିଲେ।
ନାଇଁ, ସିଏ ତ ଅଲଗା କଥା। ଶୁଣନ୍ତୁ, ମଣିଷର ଯଦି ଯିବାକୁ ଥିବ ତାକୁ କେହି ରଖିପାରିବେନି, ଆଉ ଯଦି ତାକୁ ରଖି ରହିବାକୁ ଥିବ ତାକୁ କେହି ନେଇପାରିବେନି। ଇଏ ହେଉଛି ଗୋଟିଏ କଥା। କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଜଗନ୍ନାଥକୁ ଏତିକି କୃପା, ମାନେ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥକୁ ଧ୍ୟାନ କରନ୍ତୁ, ଯାହାର ଯେମିତି ଯେତେବେଳେ ହେଲେ ଭଗବାନ ଡାକରା ଆସିବ, ନିଶ୍ଚୟ ସେଇଟା ସମ୍ପୂର୍ଣ୍ଣ ହେବ, ପୂର୍ଣ୍ଣ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଆମ ଶାଶୁ ଦେଢ଼ଶୁର ସବୁଦିନ ଜଗନ୍ନାଥ ଟିଭି ଲଗେଇ ବସିଥାଉଛନ୍ତି, ଦେଖୁଛନ୍ତି। ସାର୍, ମୋର ହଜବେଣ୍ଡ ଆସିଛନ୍ତି, ଟିକେ ଦେଖା କରେଇ ଦେଇକି।
ନାଇଁ, ଦେଖା କରେଇବିନି। ଏଠି କ'ଣ ଆଉ ଲୋକ ଚିହ୍ନିବା ପାଇଁ ଏତେ ବଡ଼? ହଁ, ଯଦି ଅନୁଭୂତି କହିବାକୁ ଚାହୁଁଛନ୍ତି ମଷ୍ଟ welcome. ସେ ତାଙ୍କ ନିଜ ବିଷୟରେ ଯାହା ଯେମିତି ସେ ଅନୁଭବ କରି କହିବ କଥାବାର୍ତ୍ତା, ତେଣୁ ସେ ଆସିବେ, କିନ୍ତୁ ଟିକେ ଲାଇନରେ ଅପେକ୍ଷା କରିବାକୁ ପଡ଼ିବ। ହେଲା କି?
ନାଇଁ ମୁଁ କହି ଚାହୁଁଛି ଯେ ଜଗନ୍ନାଥଙ୍କ କୃପା ହେଲୁ ମୁଁ ଏତେ ଦୂର ଆସିପାରିଲି।
ହେଲା। ଆପଣ ଦୂରରୁ ଆସିଛନ୍ତି, ଲୋକ ଭୁଟାନରୁ ଆସୁଛନ୍ତି, ଆପଣ ବ୍ରହ୍ମପୁରରୁ ଆସିଛନ୍ତି, ବୁଝିହେଲା ତ? ବେଶୀ ଦୂର ନୁହଁ।
ଆଜ୍ଞା।
ତେଣୁ ଆପଣ ଅନୁଭୂତି କହିଲେ, ଆଉ ଯଦି ସାର୍ ଚାହୁଁଛନ୍ତି ଅନୁଭୂତି କହିବାକୁ, ଏଇଟା ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର, ଏଠି ପଚାରିବାର ବି ନାହିଁ। ଆପଣମାନେ ସିଧା ଆସିବେ, ରହିଯିବେ, ଆମେ ଅନୁଭୂତି କହିବୁ।
ନାଇଁ ସାର୍, ଟିକେ ଡକ୍ଟର ସହିତ କହିଦିଏ।
ହେଲା, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଉ ଟିକେ ମା, ଟିକେ ଚାଲିଲେ ମୁଁ ଏଇଠିକୁ ଟିକେ ସଜେଇ ଦିଏ, ଆଉ ଟିକେ ଆଗକୁ ନିଅ। ଛାଡ଼, ବସ, ଠିଆ ହୁଅ। ନା
ମମତା ନାୟକ, ବାଣପୁର ବାଲୁଗାଁରୁ ଆସିଅଛି।
ବାଣପୁର ଭଗବତୀ, ଘର ବାଲୁଗାଁ।
ହୁଁ।
ବାଲୁଗାଁ କୋଉ ଜାଗା?
ଚିଲିକା ବାଲୁଗାଁ।
ମୋ ଚିଲିକା ବାଲୁଗାଁ ତ ବାଲୁଗାଁ ଷ୍ଟେସନ ଗୋଟେ ଅଛି, ଆଉ ସେଠି ଗାଁ ନାଁ କ'ଣ?
ବାଲୁଗାଁ କଲ୍ୟାଣୀ ମଣ୍ଡପ।
ପୁରା ବଜାର ଉପରେ। ଆଉ ବଢ଼ିଆ। ଆଉ ହଉ ମା, କ'ଣ ଅନୁଭୂତି ଅଛି,
ମୋ ହଜବେଣ୍ଡଙ୍କର 2024ରେ ତାଙ୍କ ହାତ ବହୁତ ଜୋରେ ଡାହାଣ ହାତଟା ପେନ୍ ହେଲା, ତାଙ୍କ ହାତଟା ଉଠେଇଲାନି। ଆମେ ଜାନୁଆରୀ 5ରେ ଯିବାକୁ ଥିଲା ଶିରିଡ଼ି। ତାପରେ ତାଙ୍କ ହାତ ଯେତେବେଳେ ଏତେ ଜୋର ପେନ୍ ହେଲା, ହାତ ଟେକି ପାରିଲେନି କି କିଛି କରିପାରିଲେନି। ମୁଁ କହିଲି ଆଉ କ'ଣ ଯାଇପାରିବନି, ଟିକଟ ହେଇଛି ଆଉ ଯାଇପାରିବନି। ତାପରେ କ'ଣ ହେଲା କି ଜାନୁଆରୀ 20 ତ ଅଛି। ତାପରେ ତାଙ୍କର କ'ଣ ହେଲା, ହାତଟା ମୁଣ୍ଡିଆ ଯେମିତି ମାରିଛି, ଜଗନ୍ନାଥକୁ ଯେମିତି ଜଣେଇଛି, ମୁଁ କହିଲି ହେ ପ୍ରଭୁ, ହେ ଜଗନ୍ନାଥ, ମୋ ସ୍ୱାମୀର ଯଦି ହାତ ଭଲ ହେଇଯିବ ମୁଁ ପତାକା ଦେବି। ତାପରେ ହାତ ଆସ୍ତେ ଆସ୍ତେ ଉଠେଇଲେ, ହାତ ବୁଲିଲା। ତାପରେ ଆମେ ଜାନୁଆରୀ 5ରେ ଗଲୁ ଶିରିଡ଼ି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଆପଣ କ'ଣ କରନ୍ତି?
House wife.
Home minister, ଆଉ ଗୋଟେ ମିନିଷ୍ଟ୍ରି ଯୋଡ଼ିଗଲା, ଏଜୁକେସନ ମିନିଷ୍ଟର।
ଆଜ୍ଞା, ହଁ।
ହୋମ୍ ମିନିଷ୍ଟ୍ରି ଡିପାର୍ଟମେଣ୍ଟରେ ରହିଲେ ଯିଏ। ଆଉ ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ସକାଳୁ 6ଟା ଆଉ ଦିନ ଯାକ ପୁରା
ସକାଳ 6ଟାରୁ ଆରମ୍ଭ ହୋଇଯାଏ, ଲାଗିଥାଏ ଟିଭି, କାମ ଚାଲିଥାଏ ଏମିତି ବୋଧେ।
ବି ଚାଲିଥାଏ। ହଁ।
ସବୁଠୁ କୋଉ ସମୟରେ ବେଶୀ ବସି ପଡ଼ନ୍ତି, ନାଇଁ ମୁଁ ଦେଖିକି ଯିବି, ଏମିତି କୋଉଟା ମନ?
ଏଇଟା 12:30ରେ ଯେତେବେଳେ ହେଲେ ସେଇଟା ଟିକେ ବସି ପଡ଼େ, ଆଉ ସକାଳେ ତ କାମ ରୁହେ, ସେଇଟା ଟିକେ ମାନେ ଶୁଣୁଥାଏ, ଯେ କାମ କରୁଥାଏ ଏମିତି ଆଉ।
12:30 ଟିକେ ଦ୍ୱିପହର ରେଷ୍ଟ ଟାଇମ୍, ସେତିକିବେଳେ ଅନୁଭୂତି ଚାଲିଥାଏ, ବସିଯାଆନ୍ତି, ଦେଖିକି ଯାଆନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସଞ୍ଜୀବ କୁମାର ପାଣି। ଆମ ଘର ହେଉଛି ଝାଡ଼ଖଣ୍ଡ ଖରସୁଆଁଗଡ଼ରେ, କିନ୍ତୁ ଖରସୁଆଁଗଡ଼, କିନ୍ତୁ ଆମେ ମାନେ ଚାକିରି କରୁଥିଲି ବଡ଼ବିଲରେ।
ଶୁଣା।
ବଡ଼ବିଲ ଚାକିରି, ସେଇଠି ଚାକିରି କରୁଥିଲି।
ଆଉ ବଡ଼ବିଲ ବର୍ତ୍ତମାନ କଳିଙ୍ଗ ଟ୍ରାନ୍ସଫର୍ ହେଇକିରି ଏଇଠିକୁ ଆସିଛି। ମହାପ୍ରଭୁ କାରଣରୁ ମୋର ଟ୍ରାନ୍ସଫର୍ ହେଲା।
କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି ଏଇ ଯେ ମୁଁ ପ୍ରତ୍ୟେକ ଇଏ ବାହୁଡ଼ା ରଥରେ ଆସୁଥିଲି ଦର୍ଶନ ପାଇଁ। ବାହୁଡ଼ା ରଥରେ ଆସିକିରି ସୁନାବେଶ ଦେଖିକିରି ତାପରେ ମୁଁ ପଳେଇ ଯାଉଥିଲି। କିନ୍ତୁ 2 ବର୍ଷ ହେଲା ମୁଁ ଆସିପାରିଲି ନାହିଁ, ଯେଉଁଟାକି ମୁଁ ଆଉ ଚାଲବାରେ ବି ଟିକେ ଇଏ ହେଇଥିଲା ନାହିଁ, ସୁଗାର ବଢ଼ିଗଲା, ମୁଁ ଯେ ଆସିପାରିଲି ନାହିଁ। ତେଣୁ 2 ବର୍ଷ ଯେତେବେଳେ ମହାପ୍ରଭୁକୁ ଚିନ୍ତା କଲି ଯେ ମହାପ୍ରଭୁ, ମୁଁ ଆଉ ଦର୍ଶନ କରିପାରିବି ନାହିଁ। କିନ୍ତୁ ମହାପ୍ରଭୁ କ'ଣ କଲେ ଯେ OMC ଯେତେବେଳେ ନେଇଗଲା, ଆମର ସବୁ ଇଏଟାକୁ ଟ୍ରାନ୍ସଫର୍ ହେଇଗଲା ଇଏରେ, ଆଉ ଯେଉଁଠାରେ ସମଙ୍ଗକୁ ଟ୍ରାନ୍ସଫର୍ କରିଦେଲେ, ଯେଉଁଟାକି ଏଇ ପଥର ସବୁ ଆସୁଛି ମହାପ୍ରଭୁ କାମରେ ଆସୁଛି, ଏଇଠି ଆମ ମହାପ୍ରଭୁକୁ ପଥର ଦେଉଛୁ। ତେଣୁ ଏଇ ହେଉଛି ଆମର ଅନୁଭୂତି। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ ଯେ, କିନ୍ତୁ କଳିଙ୍ଗରେ ଥିଲାବେଳେ ଦେଖୁଛି। ଏବେ ତ ଏଠି ଟ୍ରାନ୍ସଫର୍ ହେଇକି ଆସିଛି, ଆଉ ଏଠି ତ ଟିଭି ଫିଭି ନାହିଁ, କେମିତି ଦେଖିବି?
ଆଉ ଏଇ ଯୋଉ ଯନ୍ତ୍ର ଅଛି ନା ନାଇଁ, ମିଛ ଯନ୍ତ୍ର ଗୋଟେ ଯୋଉ ମୋବାଇଲ ଅଛି?
ମୋବାଇଲ ଅଛି, ମୋବାଇଲରେ ଦେଖୁଛି।
ହଁ, ସେତିକିରେ ଦେଖୁନାହାନ୍ତି, ଆଉ କାହିଁ ଏତେ?
ମୋବାଇଲରେ ବି ପ୍ରାୟ ମହାପ୍ରଭୁ ଜଗନ୍ନାଥର ସବୁ, ଶ୍ରୀ ଜଗନ୍ନାଥର ସବୁ କିଛି ଭଜନ ଫଜନ ଏସବୁ। ଆଉ ମୁଁ ତ ଭଜନ ଗାଉଥିଲି କଳିଙ୍ଗରେ ଥିଲି ବେଳେ।
ହଉ, ଗାଉଥାନ୍ତୁ, ମହାପ୍ରଭୁଙ୍କ ପ୍ରେମରେ ଥାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନା?
ମୋ ନାଁ ସୁଶାନ୍ତ କୁମାର ରାଜ, ମୁଁ ମୟୂରଭଞ୍ଜ ବେତନଟୀରୁ ଆସିଛି।
ମୟୂରଭଞ୍ଜ କୋଉ ଜାଗାରୁ?
ବେତନଟୀ।
ବେତନଟୀ। ହଁ, ବେତନଟୀ ଭଲ ଭଲ ଜାଗା, ବେତନଟୀ, ବଡ଼ସାହି ଭଲ ଭଲ। ଆଚ୍ଛା, ହଉ, କ'ଣ ଅନୁଭୂତି?
ଅନୁଭୂତି ମୁଁ କହିବା ବେଳେ ମୋ ଜୀବନର 2023 ମସିହା ମୋ ମିସେସ୍ର ଅଣ୍ଟା ବହୁତ ବଥା କଲା। ସେଠୁ ଡକ୍ଟରକୁ ଟେଷ୍ଟ କଲା ପରେ ସ୍ପାଇନାଲର L3 L4 ଦବି, ସେ କହିଲେ ଅପରେସନ୍ କରିବାକୁ ହେବ। ତ ସେଇ ସମୟରେ ମୁଁ ପ୍ରଫେସରକୁ ଦେଖେଇକି ମେଡ଼ିସିନ ଆଣିକି ଦେଉଥାଏ। ଅଗଷ୍ଟ 23 ତାରିଖ ମୁଁ ପୁରୀ ଆସିଲି, ଏକା ଆସିଥିଲି। ଆସିକି କାଳିଆଙ୍କୁ ହାତ ଯୋଡ଼ି କହିଲି, ପ୍ରଭୁ, ଛୁଆଟା ମୋର ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଥିଲା, ହେଲାନି, ଆଉ ମିସେସ୍ର ଏମିତି ଦେହ ଖରାପ, କିଛି ଗୋଟେ କରନ୍ତୁ ପ୍ରଭୁ। ଅଗଷ୍ଟ 31ରେ ରେଜଲ୍ଟ ବାହାରିଲା, ମୋ ପୁଅ ଅଲ୍ ଓଡ଼ିଶା ଟପର। ଆଉ ମୋ ମିସେସ୍ ବର୍ତ୍ତମାନ ପୁରାପୁରି ସୁସ୍ଥ ଅଛନ୍ତି, ରାନ୍ଧାବଢ଼ା କରିପାରୁଛନ୍ତି, ଆଉ ସବୁ ଠିକ୍ଠାକ୍ ଅଛି।
କେବେର କଥା ଥିଲା ଇଏ?
ଆଜ୍ଞା, ଏ 2023 ମସିହାର କଥା ଏଇଟା।
ଏବେ ପୁରା ସୁସ୍ଥ ଅଛନ୍ତି ତ?
ସୁସ୍ଥ, 23 ପାଖରୁ ପୁରା ସୁସ୍ଥ ଅଛନ୍ତି, ରାନ୍ଧାରୁନ୍ଧି ବି କରୁଛନ୍ତି। ସେତେବେଳେ ସେ ରାନ୍ଧାରୁନ୍ଧି ବି କରିପାରୁନଥିଲେ, ମୁଁ ନିଜେ ରାନ୍ଧାରୁନ୍ଧି କରୁଥିଲି। ଆଉ ବର୍ତ୍ତମାନ ସେ ରାନ୍ଧାରୁନ୍ଧି କରୁଛନ୍ତି, ସେ ବି ଆସିଛନ୍ତି ମୋ
ଗଛର ଗଣ୍ଡି ଯାହା, ମଣିଷର ଅଣ୍ଟା ଭାଗଟା ସେଇଆ।
ଆଜ୍ଞା।
ଆଉ ଅଣ୍ଟାଟା ଯଦି ଅସୁବିଧା ହେବ, ସେ କ'ଣ କରିବ? ନଇଁ ପାରିବନି କି? ମୋର କ'ଣ ଅଣ୍ଟା ବିନ୍ଧିଲାଣି? ଏ ସାର୍ଙ୍କ କଥା ଶୁଣିକିରି ଯାଇ ଟେଷ୍ଟ କରିବାକୁ ପଡ଼ିବ। ସତରେ ବ୍ୟାକ୍ ବୋନ୍ ପେନ୍। ଆଚ୍ଛା, ହଉ, ନାହିଁ, ଯାହା ଆପଣଙ୍କ କଥା ମନେ ପଡ଼ିଗଲା, ଦେଖିବାକୁ ପଡ଼ିବ। ହଉ, ତେବେ ଯାହା ହଉ, ଆପଣ କ'ଣ କରନ୍ତି?
ମୁଁ ବ୍ୟବସାୟ କରେ।
ବ୍ୟବସାୟ, ସେଲ୍ଫ ଡିପେଣ୍ଡେଣ୍ଟ ନାଇଁ କି?
ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଆଜ୍ଞା। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ମୋର ବାର୍ତ୍ତା ଦେବାର ଅଛି ଯେ ସମସ୍ତେ ନିଜ କର୍ମ କରିବା ସହିତ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଯାଆନ୍ତୁ। ସିଏ ଆମକୁ ବାଟ ଦେଖେଇବେ, ଆଉ କିଛି ନାହିଁ। ତାଙ୍କ ପାଖରେ ସମର୍ପଣ ହେଲା ପରେ ସିଏ ଲାଇନ୍ ଦେଖେଇବେ, ଆମକୁ ଆଉ କିଛି କରିବାକୁ ପଡ଼ିବନି।
ଭଲ କଥାଟିଏ ସାର୍ କହିଲେ। ଆପଣ ନିଜର କର୍ମ କରିଚାଲନ୍ତୁ, ସତ୍କର୍ମରେ ଲିପ୍ତ ରୁହନ୍ତୁ ଆଉ ନିଜକୁ ମହାପ୍ରଭୁଙ୍କ ନିକଟରେ ସମର୍ପଣ କରିଦିଅନ୍ତୁ, ବାଟ ଆପେ ଆପେ ବାହାରିଯିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଆମର ସକାଳ ପାଖରୁ ଚାଲେ, ଆପଣଙ୍କର ଅନୁଭୂତି ଦେଖିବା ପର୍ଯ୍ୟନ୍ତ 11ଟା ବେଳକୁ ବନ୍ଦ ହୁଏ, ପୁଣି ସନ୍ଧ୍ୟା ବେଳକୁ ଚାଲେ, ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲେ। ଆଉ ଦ୍ୱିପହର ଟାଇମ୍ଟା ତ ମୁଁ ରୁହେନି, ଇଆଡ଼େ ସିଆଡ଼େ ପଳାଏ। ସକାଳୁ ସନ୍ଧ୍ୟା ସବୁଦିନ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ।
ଅନୁଭୂତିଟା ପ୍ରାୟ ମୁଁ ସବୁଦିନ ଦେଖେ ଅନୁଭୂତିଟା। ଆଉ ମୋର ଇଚ୍ଛା ଥିଲା, ମୁଁ କହିଲି କେବେ ମୋର ମାନେ ଠାକୁରଙ୍କ ପାଖରେ ଚାନ୍ସ ପଡ଼ିବନି କି ଅନୁଭୂତି କହିବା ପାଇଁ। ଯାହା ହଉ, ଠାକୁର ଆଜି ସେଇ ଜାଗାରେ ମୋତେ ପହଞ୍ଚେଇଛନ୍ତି, ତେଣୁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ପ୍ରଣାମ କରୁଛି।
କାହିଁ ପଡ଼ିବନି? ଆପଣମାନେ ଜାଣିଛନ୍ତି ଆମର ଦିନକରେ 3 ସମୟ ଅନୁଭୂତି କାର୍ଯ୍ୟକ୍ରମ।
ଆଜ୍ଞା।
ସକାଳ 9ଟାରୁ ଅନୁଭୂତି କାର୍ଯ୍ୟକ୍ରମ 10ଟା ପର୍ଯ୍ୟନ୍ତ, ପୁଣି ଦ୍ୱିପହରେ 12:30ରୁ 1:30 ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟାରେ 7ଟାରୁ 8ଟା ପର୍ଯ୍ୟନ୍ତ। ଆପଣ ଯେକୌଣସି ସମୟରେ ଆସିବେ। ହଁ, କେବଳ ଗୋଟେ ଗୋଟେ ଦିନ ଫେଷ୍ଟିଭାଲ ରହିଗଲା, ଯଦି ଦିଅଁ ବିଜେ କଲେ, ବାହାରକୁ ଗଲେ, ସେ ସମୟରେ ଟିକେ ଆମକୁ ଅର୍ଜେଣ୍ଟ ନାହିଁ ତ ଅଚାନକ ବର୍ଷା ଜୋର ହେଲା ବର୍ଷା ଦିନରେ, ସେ ସମୟରେ ଆମେ ଫିଲ୍ଡ ୱାର୍କ ଯେହେତୁ ଆମେ ସେଇଟା କରିପାରୁନୁ, ମାନେ ସେ ଟିକେ ବେଶୀ ବି ମାନେ ବ୍ୟତିକ୍ରମ ହୁଏନି।
ଆଜ୍ଞା। ଆଜ୍ଞା।
ତେବେ ଆପଣମାନଙ୍କର ଅଧିକାର ଅଛି, ଆପଣ ଏ 3 ସମୟକୁ ଜଗିକି ଯେତେବେଳେ ବି ଆସିବେ ଆପଣ ଅନୁଭୂତି ଆରାମରେ କହିପାରିବେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ରବୀନ୍ଦ୍ର ନାୟକ, ରବୀନ୍ଦ୍ର ନାୟକ, ବ୍ରହ୍ମପୁର।
କୋଉଠୁ ଆସିଛନ୍ତି? ବ୍ରହ୍ମପୁର। କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁମତି ସାର୍, ମୋର 2023ରେ ଗାଡ଼ି ଆକ୍ସିଡେଣ୍ଟ, ଅଣ୍ଟା ଗୋଡ଼, ଅଣ୍ଟା ଗୋଡ଼ ହାତ ସବୁ ଫ୍ରାକ୍ଚର ହେଇଯାଇଥିଲା।
ଅଣ୍ଟା ପେନ୍? ଜଣେ ସାର୍ ଅଣ୍ଟା କଥା କହିଲେ ମ୍ୟାଡ଼ାମଙ୍କର, ଆଉ ପୁଣି ସାର୍ ଜଣେ ଅଣ୍ଟା, କ'ଣ ଘଟଣା କ'ଣ ଏବେ କ'ଣ ଅଣ୍ଟା? ହଉ କୁହନ୍ତୁ।
ଅଣ୍ଟା ଗୋଡ଼ ପେନ୍ ହେଇଥିଲା ଆଉ ବହୁତ ପେନ୍ ହେବାର ଘରେ ମୋର ଟ୍ରିଟମେଣ୍ଟ ହେଲା। ଘରେ ଟ୍ରିଟମେଣ୍ଟ ହେଲା, ମୋତେ ବହୁତ ପେନ୍ ହେଲେ ମୁଁ ଜଗନ୍ନାଥ ଫଟୋ ରଖିଥିବାର ଜଗନ୍ନାଥ ଫଟୋକୁ ଦେଖି ଚାହିଁକି କାନ୍ଦିଦେଲେ ମୋର ପେନ୍ କମିଯିବାର। ନେଇକି ଆସ୍ତେ ଆସ୍ତେ ପୁରା କମିଯାଇଛି। ଏବେ ମଝିରେ ମଝିରେ ଅଣ୍ଟା ପେନ୍ ହେଲେ ନଇଲେ ମୋର ବେଶୀ ଜୋର କାଟୁଛି, କିନ୍ତୁ ଜଗନ୍ନାଥଙ୍କୁ ମନେ ମନେ ଡାକିଦେଲେ ମୋର ଅଣ୍ଟା ପେନ୍ ପୁଣି ଆଉ କମିଯାଉଛି। ସେ ଯୋଗୁଁ ମୁଁ ଜଗନ୍ନାଥଙ୍କୁ ଏବେ ଆସିଥିଲୁ ମାସେ ତଳେ, ଏବେ ପୁଣି ଆଉ ଆସିଛୁ ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ କାଲିକି। ଆଜି ଆସିଲୁ, କାଲି ଶ୍ରାଦ୍ଧ ଦେଇକି କାଲି ପୁଣି ଘରକୁ ଯିବୁ, ଫେରିଯିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳୁ ସକାଳୁ ସବୁ ସଦାବେଳେ 7ଟା ବେଳକୁ ଆମେ ଗାଧୋଇଲା ପରେ ଜୟ ଜଗନ୍ନାଥ ପତିତପାବନ ଦର୍ଶନ କଲା ପରେ ଆମର କାର୍ଯ୍ୟ ଆରମ୍ଭ କରୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍, ଟିକେ ଆଗକୁ ଆସନ୍ତୁ, ସିଧା ଦେଖନ୍ତୁ। ନା
ଶିବଶଙ୍କର ମହାପାତ୍ର, ଡିଷ୍ଟ୍ରିକ୍ଟ ରାୟଗଡ଼ା, ଦୁର୍ଗୀ ଗ୍ରାମ।
କ'ଣ ରହିଛି ଅନୁଭୂତି?
ମୋ ପୁଅକୁ 3 ବର୍ଷ ହେଇଥିଲା, ତାର ଦେହ ବହୁତ ଖରାପ ଥିଲା, ମୁଣ୍ଡକୁ ଜ୍ୱର ଚଢ଼ି ଯାଇଥିଲା। ଡାକ୍ତର କହିଲେ ଆପଣ 3-4 ଘଣ୍ଟା ଭିତରେ ୱାଲ୍ଟେର କିମ୍ବା ବ୍ରହ୍ମପୁର ନେଲେ ପୁଅ ବଞ୍ଚିବ, ନଚେତ ଅସୁବିଧା ହେବ ବୋଲି କହିଲେ। ଜଗନ୍ନାଥଙ୍କୁ ଡାକିଲି, ସେତେବେଳକୁ ମୋ ପାଖରେ ବି ଟଙ୍କାଟେ ନଥିଲା। ମୋର ଜଣେ ମାମୁଁ ହେବେ, ସେ ସାହାଯ୍ୟ କଲେ, ଗୋଟେ 10,000 ଟଙ୍କା ଧରିକି ଆସିଲି। ପୁଅକୁ 7-8 ଦିନ ପରେ ସେନ୍ସ ଆସିଲା। ଭଗବାନଙ୍କୁ ଧ୍ୟାନ କରିଥିଲି, ଭଗବାନଙ୍କ ଦୟାରୁ ମୋ ପୁଅ ଆଜି +3 ଫାଇନାଲ୍ ଇୟର୍ ପଢ଼ୁଛି। ଭଗବାନଙ୍କ ଦୟାରୁ ସେ ବଞ୍ଚିକିରି ଅଛି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ସବୁ ଭଲରେ ରୁହନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ଧ୍ୟାନ କରନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ହଁ, ଦେଖନ୍ତୁ, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ଯୋଗୀ, ଗ୍ରାମ ଗୁଣୁପୁର ନାଇରା। ଆଉ 15 ବର୍ଷ ତଳର ମୋର ଗୋଟେ ବଡ଼ ଅନୁଭୂତି, ଆଜି ବି ତାର ସମାଧାନ ମୁଁ ଖୋଜି ପାରୁନି। 15 ବର୍ଷ ତଳେ ଆମେ ଗୋଟେ ପରିବାର ଆସିଥିଲୁ। ଆମ ପରିବାର, ମୋର 2ଟା ପୁଅ, ଛୋଟ ଛୋଟ ପିଲା ଆଉ ସ୍ତ୍ରୀ। 1:30 ହେବ, ଭୋଗ ମଣ୍ଡପ ପାଖରେ ଆମେ ଠିଆ ହେଇଛୁ, ଠିଆ ହେଇକି ମୁଣ୍ଡିଆ ମାରିଛୁ। କେବଳ ଆମେ 4 ଜଣ ଅଛୁ। ମୁଣ୍ଡିଆ ମାରିକିରି ଉଠିଲା ଭିତରେ ଛାଏ ଛାଏ ଲୋକ ହେଇଗଲେ, ଏତେ ଗହଳି ହେଇଗଲେ ଯେ ଆମେ 4 ଜଣ 4 ଭାଗ ହେଇଗଲୁ, କାହାକୁ କିଏ ଭେଟି ପାରିଲୁ ନାହିଁ। ଆଶ୍ଚର୍ଯ୍ୟର କଥା, ସେମାନେ ଆସିବାର କିଛି ଜାଣିପାରିଲୁ ନାହିଁ କି କୌଣସି ଶବ୍ଦ ମଧ୍ୟ ନାହିଁ। ଉଠୁ ଉଠୁ ଏତେ ଲୋକ କେମିତି ହେଇଗଲେ। ବାହାରକୁ ଆସିଲୁ, ଆସିଲା ପରେ ସବୁ ସମସ୍ତେ ଭେଟା ଭେଟି ହେଲୁ। ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରୁନି ଯେ।
ଆପଣ ଆଉ ଜାଣନ୍ତୁନି, ଆପଣ ଏଇ ଅନୁଭବଟା ରଖିଛନ୍ତି ଯେ ଏମିତି କେମିତି ହେଲା। ଏ ତ କ'ଣ କରନ୍ତି ଆପଣ?
ମୁଁ ଷ୍ଟୁଡ଼ିଓ କରେ, ଗିଫ୍ଟ ହାଉସ୍।
ଆଚ୍ଛା, କେତେ ବର୍ଷ ହେଲାଣି ବ୍ୟବସାୟ, ନିଜର ବ୍ୟବସାୟ?
ପ୍ରାୟ 16-17 ବର୍ଷ।
16-17 ବର୍ଷ ବ୍ୟବସାୟ। ୟା ଭିତରେ ଆପଣ କେବେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି? କେବେ କିଛି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଓ ଗୁଡ଼ାଏ ଡାକିଛି ବହୁତ। କାଲିର ଉଦାହରଣଟା କହିବି। କାଲି ଆମେ ଶ୍ରାଦ୍ଧ କରିବା ପାଇଁ ଆମେ
ମୁଁ ଷ୍ଟୁଡ଼ିଓରେ ଥିଲି, ଆପଣ କାଲିକି ପଳେଇ ଆସିଲେ?
ନାଇଁ, ଶୁଣନ୍ତୁ, କାଲି ମୁଁ ଆସିଥିଲି ସାର୍।
ଆଉ କୁହନ୍ତୁ।
କାଲି ମୁଁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆମର ଗୋଟେ 7 ଜଣ ଆସିଥିଲେ, ତା ଭିତରୁ ଜଣେ ହଜିଗଲା। ସେ ହଜିଗଲା। ମୁଁ ଖୋଜିଲୁ, ବାରମ୍ବାର ତାଙ୍କୁ ଖୋଜିଲୁ, କେତେ ଥର ବୁଲିଲୁ, କିଛି ଦିଶିଲେ ନାହିଁ। 22 ପାହାଚ ତଳେ ରହିକିରି ମୁଁ ଜଗନ୍ନାଥଙ୍କୁ କାନ୍ଦିକିରି ଜଣେଇଲି, ହେ ପ୍ରଭୁ, ଆମେ ଏତେ ଖୁସିରେ ଆଜି ଆସିଲୁ, ଆମର ସେ ବୁଢ଼ୀ ଲୋକଟା ହଜିଗଲେ କି ତାଙ୍କେ କଥା କହିପାରୁନାହାନ୍ତି, ମାନେ କଥା କହିପାରୁନାହାନ୍ତି ମାନେ କେଉଁଠି ରହୁଛନ୍ତି ସେ ଜାଗା ବି ସେ ଜାଣିନାହାନ୍ତି, ସେ ଜାଗାର ନାଁ ବି ଜାଣିନାହାନ୍ତି। ଆମେ ଖାଲି କାନ୍ଦି କାନ୍ଦି ଖୋଜିଲୁ। ଜଗନ୍ନାଥଙ୍କୁ ମୁଁ ଜଣେଇଲି, ହେ ପ୍ରଭୁ, ସିଂହଦ୍ୱାର ପାଖରେ ସେ ବୁଢ଼ୀଟା ଥାଉ, ମୁଁ ତାକୁ ଧରିକି ଯିବି। ହଠାତ୍ ପଛକୁ ଚାହିଁଲା ବେଳକୁ ସେଇଠି ବସିଛି ସିଏ, ଦେଖନ୍ତୁ ସେଇଠି ବସିଛି। ଭଗବାନଙ୍କୁ ଆଉ ଥରେ ମୁଁ ନମସ୍କାର କଲି, ତାଙ୍କୁ ଧରିକିରି ଘରକୁ ଗଲୁ। ଏଇଟା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ତଳକୁ କଲେ।
ଆଜ୍ଞା, ମୋ ନାଁ ହେଉଛି ମଳୟ କୁମାର ବେହେରା। ମୁଁ ହେଲି ଗୋଟେ ତୁଚ୍ଛ ସେବା ଭକ୍ତଟିଏ। ଯେଉଁଠି ଭଗବାନଙ୍କ ସେବା ଟିକେ ମିଳେ, ସେଇଠି ମୁଁ ଟିକେ ମନକୁ ଉଲ୍ଲାସ କରିଦିଏ ଯେ ଯାଇ ପ୍ରଭୁଙ୍କ ସେବା ଟିକେ ମିଳିଯାଉ। ତ ମୁଁ ଆସିଛି ମା ହିଙ୍ଗୁଳା ପୀଠ ତାଲଚେର ମାଟିର ଥର୍ମାଲ ଜଗନ୍ନାଥପୁରରୁ। ତ ମୋର ଆଜ୍ଞା ଗୋଟେ ଅନୁଭୂତି, 2014ରେ ଆମେ ତିନି ବନ୍ଧୁ ଆସିଥିଲୁ ପ୍ରଭୁଙ୍କ ଦର୍ଶନ ପାଇଁ। ଆମର ଯେତେବେଳେ ଇଚ୍ଛା ହୁଏ ଯେ ନାଇଁ ପ୍ରଭୁ ଜଗା ଦର୍ଶନ କରିଯିବା, ରାତିରେ ଇଚ୍ଛା ହେଲା, ସକାଳେ ସକାଳେ ଆମେ ଦର୍ଶନ କରି ପଳେଇ ଆସୁ। ତ ଦର୍ଶନ କରିବା ଭିତରେ ଆମେ ଭିତରକୁ ଗଲୁ, ଯେଉଁଠି ଆମର ଗରୁଡ଼ ସ୍ତମ୍ଭ ଅଛି, ସେଇଠି ଦର୍ଶନ କରିବା ଭିତରେ ତ ଆଜ୍ଞା ପାରିବାରିକରେ ତ ସମସ୍ତଙ୍କର କିଛି ନା କିଛି ଦୁଃଖ ଥାଏ। ତ ପ୍ରଭୁଙ୍କୁ ମନେ ମନେ ଦେଖିକି କହିଲି, ଦୁଃଖ କଥା ଜଣେଇଲି ଯେତେବେଳେ, ତ ପ୍ରଭୁ ମୋତେ ଚାହିଁକି ହସି, ଖାଲି ହସିଲେ। ତ ମୁଁ କହିଲି, ପ୍ରଭୁ, ଏତେ ଦୁଃଖରେ ଅଛି ମୁଁ, ହସଟା ଦେଖାଯାଉଛି, କିନ୍ତୁ ମୋ ମନର ଦୁଃଖଟା ଆପଣଙ୍କୁ ଦେଖାଯାଉନି। ତ ସେଇଟା ମନେ ମନେ କହିକି ମୋ ଆଖିରୁ ଲୁହ ଧାର ବହିବାକୁ ଲାଗିଲା। ତ ଲୁହ ଧାର ଟୋଟାଲି ବନ୍ଦ ହେଲା ନାହିଁ। ତ ଲୁହ ଧାର ଏତେ ମୋ ଡ୍ରେସ୍ ବି ଓଦା ହେଇଗଲା। ମୋ ସାମ୍ନାରେ ଦୁଇ ବନ୍ଧୁ ଥିଲେ ମୋର, ଗୋବିନ୍ଦ ଆଉ ସଞ୍ଜୟ ଥିଲେ। ତ ସିଏ ମୋ ମାନେ କୋହକୁ ଦେଖିକି ସିଏ ବି କାନ୍ଦିବାକୁ ଲାଗିଲେ। ମୋତେ କହିଲେ, କାହିଁ କାନ୍ଦୁଛୁ? କିନ୍ତୁ ମୁଁ କିଛି କହିପାରୁନଥାଏ। ତ ତେଣୁକରି ସେଇଟା ମୁଁ ଭାବନାରେ ପଶିଗଲି, କହିଲି ପ୍ରଭୁ, ମୁଁ ଏଇଠି ଆଖି ବନ୍ଦ କରି ରହୁଛି, ବଟ୍ ମୋତେ ଆପଣଙ୍କ ପାଖକୁ ଯିବାକୁ ଅଛି। ତ ମୁଁ ଜାଣିନି ଆପଣ ମୋତେ ଆପଣଙ୍କ ପାଖକୁ କେମିତି ନେବେ। ତ ସେଇଠି ମୁଁ ଆଖି ବନ୍ଦ କରି ରହିଲି, ଟୋଟାଲ୍ ଆଖି ଖୋଲି ନାହିଁ, ହାତ ଯୋଡ଼ି ରହିଲି। ତ ସେତେବେଳେ ଆମର ରତ୍ନ ସିଂହାସନ ପାଖକୁ ଛାଡ଼ୁଥାନ୍ତି ଟିକେଟ୍ କରିକି, ତ ପ୍ରଭୁଙ୍କ ଦର୍ଶନ ପାଇଁ। ତ ମୁଁ ସେଇଟା ଭୁଲି ଯାଇଥିଲି। ତ ମୁଁ ଆଖି ବନ୍ଦ କରି ସେଇଠି ରହିଲି। ତ ଅଚାନକ ବହୁତ ଭିଡ଼ରେ ଲୋକ ଆସିଲେ, ମୋତେ ଏମିତି ଠେଲିକି ନେଇଗଲେ। ମୋତେ ଲାଗିଲା ଯେ ମୁଁ ବାହାରକୁ ପଳେଇଲି। ତ ଯେତେବେଳେ ବାହାରକୁ ପଳେଇଲି, ଦେଖିଲି ଯେ ମୁଁ ଟିକେଟ୍ କାଉଣ୍ଟର ସାମ୍ନାରେ ଛିଡ଼ା ହେଇଛି। ତ ସେଇଠି ମୋର ମନେ ପଡ଼ିଲା ଯେ ନାଇଁ, ଏଇଠି ଆମେ ଭିତରକୁ ଯାଇପାରିବା। ତ ସେତିକିରେ ଦର୍ଶନ କଲି। ଦର୍ଶନ କରିବା ଭିତରେ ଦୁଃଖ ଗୋଟେ ଥିଲା ଯେ ମୋ ବନ୍ଧୁମାନେ ସେତେବେଳକୁ ପ୍ରାୟ ସମୟ ହେଇଗଲାଣି, କେହି ଖାଇନଥିଲେ, ଅବଢ଼ା ବି ଖାଇନଥିଲୁ। ତ ବାହାରକୁ ଆସିଲେ ମୋ ସେ ପର୍ଯ୍ୟନ୍ତ ମୋ ଲୁହ ବନ୍ଦ ହୋଇନଥାଏ। ତ ଆମର ଏଇ ପଶ୍ଚିମ ଦ୍ୱାର ପାଖରେ ଗୋଟେ ଦୋକାନ ଥିଲା, ମିଠା ଦୋକାନ, ସେଠି ଗୋଟେ ଶୁଆଟିଏ ରଖିଥିଲା। ତ ଶୁଆଟିଏ ପାଖକୁ ମୋତେ ଡାକିଲା, ଶୁଆଟି ପାଖକୁ ଯେ ମୁଁ ସେଠୁ ଠାର କରି ଡାକିଲା, ମୁଁ ପାଖକୁ ଗଲି। ସେଠୁ ମୋତେ ଖାଇବାକୁ ସେ ମାଗିଲା। ମୁଁ କହିଲି ଆଚ୍ଛା, ତା ମାଲିକକୁ ପଚାରିଲି, ଆଜ୍ଞା ସେ କ'ଣ ଖାଇବ? ସେ କହିଲା ପିଜୁଳି। ମୋତେ ସେଠୁ ସେଇଠି ଇଚ୍ଛା ମନେ ପଡ଼ିଲା ଯେ ଶୁଆ ଖାଇବାକୁ ମାଗୁଛି, ମୋ ବନ୍ଧୁମାନେ ବି ଭୋକରେ ଅଛି, ପ୍ରାୟ 3:30 4ଟା ହେଇଗଲାଣି, ସେମାନେ ବି ଭୋକରେ ଅଛନ୍ତି, କିନ୍ତୁ ମୋ କୋହ ଦେଖିକି ସେମାନେ ଖାଇ ବି ପାରୁନାହାନ୍ତି। ତ ସେଇଠି ମୋତେ ଭଗବାନ ମନେ ପକେଇଦେଲେ, ଆଗ ସେମାନଙ୍କର ଭୋକକୁ ଟିକେ ବୁଝ, କାରଣ ମୁଁ ତ ସବୁଠି ଅଛନ୍ତି। କାରଣ ଯେଉଁ କହନ୍ତି
ମହାପ୍ରଭୁ ସବୁଠି ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ନୀତି ସଞ୍ଜ ସକାଳେ ଆଖି ଖୋଲିଲେ ଜୟ ଜଗନ୍ନାଥ, ଶୋଇବା ପୂର୍ବରୁ ଜଗନ୍ନାଥ। ଏବେ ମୋ ମା ବସିକି ଦେଖୁଥିବେ, କାରଣ ଆମେ ଅନ୍ୟ ଚ୍ୟାନେଲ୍ ଭୁଲିଗଲୁଣି, କାରଣ ଯେତେବେଳେ ଦେଖିବୁ ଜୟ ଜଗନ୍ନାଥ, ପ୍ରଭୁଙ୍କ ନୀତି ରୀତି ସବୁ କିଛିରେ। କିନ୍ତୁ ଖୁସି ଲାଗୁଛି, ଆଗରୁ ଆମେ ବହୁତ କିଛି ଜାଣିନଥିଲୁ ପ୍ରଭୁଙ୍କର ଏତେ ସେବା ନୀତି ଅଛି ବୋଲି। ତ ଏଇ ଜୟ ଜଗନ୍ନାଥ ଚ୍ୟାନେଲ୍ ମଧ୍ୟରେ ଆମେ ବହୁତ କିଛି ଜାଣିବାକୁ ପାରିଲୁ। ତ ଯେତେବେଳେ ଆସିଲେ ନାଇଁ ପ୍ରଭୁଙ୍କର ଆଜି କ'ଣ ଅଛି, ନୀତି ଅଛି କି ଇଏ ଅଛି, ତ ସେଇଟା ଜାଣିକି ଆମେ ଆସିବାକୁ ଖୁସି ଲାଗେ। ନାଇଁ।
ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ମା ମଙ୍ଗଳା। ମୋ ନାଁ ସୌଦାମିନ, ଗୁଣପୁର ନାଇରାରୁ ଆସିଛି।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, ହେଲେ ଏଇଠି ଜଗା ଆଖିକି ଦେଖିଦେଲେ ମନେ ପଡ଼ୁନି କିଛି। ଖାଲି ଜଗା ଚକା ଆଖିକି ଦେଖିଲେ କ'ଣ ହେଉଛି କେନ୍ ସବୁ ଭୁଲି ଯାଉଛୁ ଆମେ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। କସ୍ତୁରୀ ତିଳକମ ଲଲାଟ ପଟରେ।
ଏ ଆଗ ଅନୁଭୂତି କହଲ ମା। ହେ ମା, ଶ୍ଲୋକ ପଛରେ ପଡ଼ିବା ମୋଟେ ନୁହଁ। ଏ କ'ଣ ଶ୍ଲୋକ ଆଗ ତ କହିଲ ସବୁ, ଆଉ ଅନୁଭୂତି କହୁନା। ଲୋକ ଠିଆ ହେଇଛନ୍ତି, ସେମାନେ ସବୁ ଅନୁଭୂତି କହିବେ ନା ଆଉ ମୁଁ ଆସିବି ଶ୍ଲୋକ ପଢ଼ିବି, ଗୀତ ପଢ଼ିବି। ମା ଧୀରେ ଅନୁଭୂତି କ'ଣ ଅଛି ଆଗ ଜଗା ଦେଖିଲେ, ଆଖିକି ଦେଖିଦେଲେ ଆଉ କିଛି ମନେ ପଡ଼େନି। ଏଇଟା ଗୋଟେ ଭଲ କଥାଟିଏ, ଭଲ କଥାଟିଏ ମା କହିଲେ। ଜଗା ଆଖିକି ଚାହିଁଦେଲା ପରେ ଯଦି ଆପଣ ଭୁଲି ଯାଉଛନ୍ତି, ବହୁତ ପ୍ଲସ୍ ପଏଣ୍ଟ, ମାନେ ଯାହାକୁ ଅତି ସଂଯୋଗୀକରଣ ମହାପ୍ରଭୁଙ୍କ ସହିତ। କ'ଣ ଜୀବନ କାଳ ଭିତରେ ଅନୁଭବ କରିଛ କୁହ,
ଛୁଆ ଶିବରାତ୍ର ବେଳକୁ ବେଶୀ ଗାଡ଼ି ଗୁଡ଼ା ଯାଉଥିଲା, ହେଲେ ଛୋଟ ଛୁଆଟେ ରୋଡ଼ କ୍ରସ୍ କରୁଥିଲା। ସେ ଆସିଲା ଏବେ ଟାଟା ମେଜିକରେ ବହୁତ ଲୋକ ଥିଲେ। ପିଲାଟା କ'ଣ କଲା, ଦୌଡ଼ିକି ପଳେଇ ଆସିଲା। ମୁଁ ଏପଟେ ଆସୁଛି ନା, ପିଲାଟା କ'ଣ କଲା, ମୁଁ ଏପଟେ ଥିଲି, ରୋଡ଼ କ୍ରସ୍ କଲାକୁ ପଡ଼ିଗଲା ଚକା ତଳେ। ମୁଁ କ'ଣ କରିଛି, ସେ ଗାଡ଼ିକି ଏତେ ଶକ୍ତି ମୋତେ ଦେଲେ ଠାକୁରେ, ଜୟ ଜଗନ୍ନାଥ। ମୁଁ ସେ ଗାଡ଼ିକି ଅଟକେଇଛି ପୁରା ଟାଟା ମେଜିକ୍। ମୋର କ'ଣ ଦେହରେ ବଳ, ଠାକୁର ହିଁ ଅଟକେଇଛନ୍ତି, ମୁଁ ନୁହେଁ। ସେ ଗାଡ଼ି ସମାନ ଛୁଆ ପାଖରେ ହିଁ ଅଟକିଛି, ଚକା ତଳେ ମୋ ଛୁଆ ପଡ଼ିଛି। ଛୁଆକୁ ଗୋଟେଇକି ଧରିକି ଆସିଲି। ସେଟା ବଡ଼ ଅନୁଭୂତି ମୋର।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଦେବାକୁ ଚାହୁଁଛି, ହୃଦୟରୁ ଡାକନ୍ତୁ ଜଗନ୍ନାଥଙ୍କୁ। ହୃଦୟରୁ ଡାକିଲେ ଠାକୁର ନିଶ୍ଚୟ ଶୁଣିବେ। ସବୁ କାମ ଆମେ କରୁଛେ, ମାତ୍ର ସେଇ ମଧ୍ୟରେ ଠାକୁରଙ୍କୁ ଡାକନ୍ତୁ, ଠାକୁରଙ୍କ ଭଜନ କୀର୍ତ୍ତନ ଶୁଣନ୍ତୁ, ସେଥିରେ ଶାନ୍ତି ମିଳିବ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖେ ମୁଁ। ଟିଭି ଖୋଲୁ ଖୋଲୁ ପ୍ରଥମେ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ଶାନ୍ତି ଲାଗେନି। କେତେବେଳୁ ଦେଖିଦେବି ଜଗାଙ୍କୁ ଚକା ଆଖି। ଆମେ ତ ସବୁବେଳେ ଆସିପାରୁନୁ ପୁରୀକୁ, ଟିକେ ଦେଖିଦେଲେ ଶାନ୍ତି ଲାଗୁଛି ଜଗନ୍ନାଥଙ୍କୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ମୋ ନାଁ ହେଉଛି ବାବା ଦାସ, ବାବାଜୀ ଦାସ।
ବାବାଜୀ ଦାସ, ବଢିଆ ନାଁଟିଏ। କୋଉଠୁ ଆସିଛନ୍ତି?
ଟୋଭିରୁ ଆସି, ଭଦ୍ରକ ଜିଲ୍ଲା।
ଭଦ୍ରକରୁ। ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି କ'ଣ ବାବୁ, ଆପଣଙ୍କୁ ତ ସବୁବେଳେ ଆମେ ଟିଭିର ଦେଖୁଛୁ ଆପଣଙ୍କ ଅନୁଭୂତିରେ ଯେ ମୋର ଗୋଟେ ଝିଅ 3 ବର୍ଷ ହେଲା ମୁଁ ତାକୁ ବାହା ଦେଇଥିଲି। ବାହା ଦେଇ ସାରିଲା ପରେ ତା 2 ବର୍ଷରେ ଗୋଟେ ପୁଅଟେ ହେଲା।
ପୁଅଟେ ହେଇସାରିଲା ପରେ ତା ଭିତରେ ମୋତେ ଥରେ ମୁଁ ନେଇଯାଇଥିଲା ଆମ ଘରକୁ, କହିଲା ବାପା ମୋ ପେଟରେ ଗୋଟେ କ'ଣ ବୁଲୁଛି। ମୁଁ ତାକୁ ଡାକ୍ତରଖାନା ନେଇଗଲି। ଡାକ୍ତରଖାନା ନେଇକି ପହଞ୍ଚିକି ଡାକ୍ତର ସେ ମୋତେ କହିଲେ କ'ଣ ୟାର ପେଟରେ ଗୋଟେ ବଡ଼ ଟ୍ୟୁମର୍ ହେଇଛି। ଆଚ୍ଛା, ଟ୍ୟୁମର୍ ଯଦି କ'ଣ କରିବା ନା ତାକୁ ଯେତେ ଶୀଘ୍ର ପାରୁଛ ଅପରେସନ୍ କରାଅ। ଅପରେସନ୍ କରିବା ପାଇଁ ପ୍ରସ୍ତୁତ ହେଲି। 26,000 ଟଙ୍କା ଲାଗିଲା। ଅପରେସନ୍ କରିକି ଡାକ୍ତରମାନେ ଯେଉଁମାନେ ଅପରେସନ୍ କରୁଥିଲେ ତାଙ୍କରି ଭିତରେ କୁହାବୋଲା ହେଉଛନ୍ତି ଯେ ଇଏ ବୋଧେ ଆଉ ବେଶୀ ଦିନ ବଞ୍ଚିବନି, ୟାର ଟ୍ୟୁମର୍ଟା କ୍ୟାନ୍ସର ଆଡ଼କୁ ଗତି କରୁଛି, ତେଣୁ ସେ ଜିନିଷଟା ମାଂସଟା କଟା ହେଇକି ଆସିବ କଟକକୁ। କଟକର ପରୀକ୍ଷା ହେଇସାରି ଯାଇସାରିଲା ପରେ ସେ ମୋତେ ବୁଝେଇଲେ, କହିଲେ ସେଥିପାଇଁ କିଛି ବ୍ୟସ୍ତ ହୁଅନା, ସେଥିରେ ଅସୁବିଧା କିଛି ନାହିଁ, ସମସ୍ତଙ୍କର ଚେକ୍ ହେବାକୁ ଯାଉଛି, ତୁମର ଚେକ୍ ହେଉଛି, ତୁମ ଭାଗ୍ୟ କଥା। ମୁଁ ଏଭଳିଆ ଜୟ ଜଗନ୍ନାଥଙ୍କୁ ସବୁବେଳେ ଡାକୁଥାଏ, ପ୍ରଭୁ ମୁଁ ତ ଆପଣଙ୍କୁ ସବୁବେଳେ ଡାକି ଆସିଛି, ତୁମ ବିନା ତ ମୋର ଗତି ନାହିଁ, ମୁଁ ତ କାହାରିକି କେଉଁଠି କିଛି କହୁନି ତୁମ ଛଡ଼ା, ଇଏ ପ୍ରଭୁ ଏ କଥାକୁ ବୁଝିବ କି ନାହିଁ। ଏହା କହିକି ଅପରେସନ୍ ହେଇକି ଝିଅକୁ ନେଇଗଲି। ଝିଅ ବର୍ତ୍ତମାନ ଭଲ ସୁସ୍ଥରେ ଅଛି। ତାପରେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଜଗନ୍ନାଥ ହେଲେ ଆମର ପ୍ରଭୁ, ଜଗନ୍ନାଥ ବିନା ଆମେ ବଞ୍ଚିପାରିବାନି କି? ଜଗନ୍ନାଥଙ୍କୁ ସବୁବେଳେ ପ୍ରାର୍ଥନା କରିବା ଆମ ଧର୍ମ, ତାଙ୍କ ବ୍ୟତୀତ ଆମର କିଛି ନାହିଁ। ମୋର ଏତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ମୁଁ ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ମହାପ୍ରଭୁ ଦେଖି ଛାଡ଼ନ୍ତୁ। ହଁ, ବୁଲି ଯାଆନ୍ତୁ, ବୁଲି ଆଗ ଟିକେ ବୁଲି ଯାଆନ୍ତୁ, ଆଗ ଟିକେ ବୁଲି ଯାଆନ୍ତୁ ଆପଣ। ହଁ, ବୁଲି ଯାଆନ୍ତୁ। ମା, ଟିକେ ନାଁ କହିଲେ?
ପ୍ରମିଳା ମହାଙ୍କୁଡ଼।
ପ୍ରମିଳା ମହାନ୍ତି। କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ଆସିଛି।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା। କ'ଣ ଅନୁଭୂତି ଅଛି?
ଅନୁଭୂତି ତ ସାର୍ ବହୁତ ଅଛି, କିନ୍ତୁ ଗୋଟେ କହୁଛି। ଆଜି ଆସିଥିଲୁ ପିଣ୍ଡ ପକାଇବା ପାଇଁ, ପିଣ୍ଡ ପକେଇଲୁ, ତାପରେ ଭଲରେ ଦର୍ଶନ ବି ହେଲା, ଅଭଡ଼ା ବାହାରିଲାନି ସାର୍, ଏବେ ପର୍ଯ୍ୟନ୍ତ ଅଭଡ଼ା ଖାଇନୁ, ବୁଝିଲେ? ସେଇଟା ଗୋଟେ ଅନୁଭୂତି। ସେ ନା, ଖାଇନି, ବାହାରିବ 6ଟାରେ ବାହାରିବ ବୋଲି କହିଲେ।
ଅବଢ଼ା ଖାଇନାହାନ୍ତି? କେମିତି କାଇଁ, ଦ୍ୱିତୀୟ ଭୋଗ ମଣ୍ଡପ ପରା ଏବେ ବର୍ତ୍ତମାନ ଭିତର କାଠ ଦର୍ଶନ। ଆପଣ ଜାଣିନାହାନ୍ତି ବୋଧେ। ପ୍ରଥମ ଭୋଗ ମଣ୍ଡପ ସକାଳ ଧୂପ ଭୋଗ ମଣ୍ଡପ ସରି ବର୍ତ୍ତମାନ ଦ୍ୱିତୀୟ ଭୋଗ ମଣ୍ଡପ କଥା। ଆଚ୍ଛା ହଉ, ଏବେ ଗଲେ ମହାପ୍ରସାଦ ଖାଇବେ। ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି?
ଜୀବନ କାଳ ଭିତରେ ଅନୁଭୂତି କରିଛି ସାର୍। ଥରେ ଆଜିର ଅନୁଭୂତିଟା କହିଦେବି। ତାପରେ ଆସିଲୁ, ସେଇଠି ବସିଛୁ, ଖରା ଯେ ଖରା ସାର୍, ଗୋଡ଼ ପୋଡ଼ି ଯାଉଛି। ସେଇଠି ବେରେକରେ ବସିଛୁ। ତାପରେ 12ଟା ବେଳେ ଆସିଲା ବେଳକୁ ସେ ପୋଲିସ ଭାଇମାନେ ଛାଡ଼ିଲେନି। ତାପରେ ସେପଟେ ବୁଲିକି ଆସିଗଲୁ, ମୁଁ ଆଉ ବାଟ ପାଇଲିନି, ପଳେଇଲି। ତାପରେ ଏବେ କହିବି ବୋଲିକି ଆସିଲି। ସେଇଠି ବସିଛୁ, 2 ଜଣ ଆଣିକି ଥଣ୍ଡା ଦେଲେ, ମାଉସୀ ପିଅ ପିଅ ଥଣ୍ଡା। ମୁଁ କହିଲି ଆମ ଆଜ୍ଞାର କ'ଣ ହେଲା ସାର୍? ତାଙ୍କେ ପିଇବା ପାଇଁ ବାହାରେ ଟିକେ ମନା କରୁଛନ୍ତି। ଥରେ ସାର୍ ଯାଉଥିଲେ ରାୟଗଡ଼ାରୁ ମୁନିଗୁଡ଼ା, ଜଣେ ତାଙ୍କୁ ଚା ଆଣିକି ଦେଲେ ଟ୍ରେନରେ, ଚାଟା ପିଇଲେ ସାର୍, ପିଇକି ସେଇଠି ବେହୋସ ହେଇକି ଶୋଇପଡ଼ିଲେ। 10ଟା ଯେମିତି ହେଲା ପୁଅ ଫୋନ୍ କଲା, ପୁଅ SP ଅଫିସରେ ଥିଲା ବଡ଼ିଗାର୍ଡ଼, କହିଲା ମା ବାପା ଆସିଲେ? ମୁଁ କହିଲି ନାଇଁରେ ବାପା, 10ଟା ହେଲାଣି ଆଉ ବାପା ଆସିନାହାନ୍ତି। ମୁଁ ସେ ଟ୍ରେନରେ ବସେଇକି ଆସିଲି, କ'ଣ ପାଇଁ ଆସିଲେନି? ସେ ଟ୍ରେନରେ ପୁଅ ଗଲା, ସେ ଏସ୍ପିଙ୍କୁ କହିଲା ତୁ କେଉଁ ବୁଗିରେ ବସେଇକି ଆସିଛୁ ବାପାଙ୍କୁ ପଚାରେ। ସେ ପୋଲିସ ଭାଇମାନଙ୍କୁ ସେ ଫୋନ୍ କଲା ନା ଅମୁକ ବୁଗିରେ ଜଣେ ଶୋଇଛନ୍ତି, ବେହୋସ ହେଇଯାଇଛନ୍ତି। ସେଇ ଟ୍ରେନଟା ସାର୍ ଆମେ ଯିବି ବୋଲେ ସେ ବଲାଙ୍ଗୀର ପଳେଇଲା। ହଁ, ବଲାଙ୍ଗୀର ପଳେଇଲା। ସେଇଠୁ ପିଲାମାନେ ପଛରେ ଗୋଟେ ଗାଡ଼ିରେ ଗଲେ, ଗଲାବେଳକୁ ବେହୋସ, ସେଇ ମେଡ଼ିକାଲକୁ ନେଲେ। 2 ଦିନ 3 ଦିନ ପର୍ଯ୍ୟନ୍ତ ସାର୍ ତାଙ୍କର ଆଉ ଚେତା ରହିଲାନି। ଘରେ ପୁଅମାନେ ବୋହୂମାନେ କନ୍ଦା ବୋବା ହେଇ ଇଏ ହେଇକି ସବୁ ହେଲା ସାର୍। ହେଲା ଏବେ 8 ଦିନ ଆଗରୁ ସାର୍ ମୁଁ ଟିକଟ କରିଥିଲି ଆସିବି ବୋଲିକି। କାଲି ପରଦିନ ମୋ ଗୋଡ଼ଟା କ'ଣ ହେଲା ସାର୍, ମୁଁ ଆଉ ଚାଲିପାରିନି। ଆମ ଏଇ ଇଏର ଆମ ବ୍ଲକର ବଡ଼ ବାବୁ ଜଣେ, ସେ ଝିଅ ଆଜ୍ଞା ଆସିଛନ୍ତି ଆମ ସହିତ, ସେ ବହୁତ ସାହାଯ୍ୟ କଲେ ଆମକୁ। ନା ନା ମାଉସୀ, ଟିକଟ କାହିଁ କ୍ୟାନସେଲ୍ କରିବ, ଚାଲ ଯିବା ଆଉ ଯାଇକି ପିଣ୍ଡ ପକେଇକି ଆସିବା। ଆଉ ହଁ, ସେପଟେ ଯାଇଥିଲୁ ସାର୍, ପକେଇଲୁ,
ତେଣୁ ଆସି ପିଣ୍ଡ ପକେଇଲ ଆଜି। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ଭଲରେ ପିଣ୍ଡ ପକେଇଲୁ, ଦର୍ଶନ କଲୁ, ପୁଅମାନେ ବୋହୂମାନେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି
ଆଜ୍ଞା ମୁଁ ସବୁବେଳେ ଦେଖୁଛି ସାର୍, ସବୁବେଳେ ଭୋର 5ଟାରୁ ଉଠିକି ମୋର ଦେଖା ଚାଲିଛି।
ସବୁବେଳେ?
ପୁଅଟା ଆଇବ, ମଝିଆ ପୁଅ, ଆଉ କିଛି ପକେଇଲେ ଦେଖିନି, ବୋଉର ଟିଭି ଚାଲିଛି ଥାଉ, ସେଇଟା ହେଲା ପରେ ଆଉ କ'ଣ ଦେଖିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ। ଦେଖି ମା ବୁଲି ଯାଆନ୍ତୁ। ନା କହିଲେ? ହାତ ତଳକୁ କରିଦିଅନ୍ତୁ। ହଁ, ନା?
ଶ୍ରୀମତୀ ଗୌରୀ ମଣ୍ଡଳ,
ଗୌରୀ ମଣ୍ଡଳ। କୋଉଠୁ ଆସିଛନ୍ତି?
ବାରିପଦା, ମୟୂରଭଞ୍ଜ।
ବାରିପଦା, ମୟୂରଭଞ୍ଜ। କ'ଣ ରହିଛି ଅନୁଭୂତି?
ମୋର ଗୋଟେ ବଡ଼ ଅନୁଭୂତି ଅଛି। ସ୍ୱାମୀଙ୍କର ମାନେ ହାଡ଼ ଦବି ଯାଇଥିଲା, ହାଡ଼ ଟିକେ ଟିକେ ବାହାରି ଜିନିଷ ଟେକି ଦେଇଥିଲେ, ହାଡ଼ ଦବିଗଲା, L4 L5 ହାଡ଼ ଦବି ଯାଇଥିଲା। ସେ ଆଦୌ ଛିଡ଼ା ହେଇପାରୁନଥିଲେ, ମାନେ ପୁରା ବାଙ୍କି ଯାଇଥିଲେ। ଆଉ ମାନେ ଉଠିଲା ବେଳକୁ 10 ମିନିଟ୍ ସମୟ ଲାଗେ। ଏତେ କଷ୍ଟ ହୁଏ ଯେ ଆଉ କହିବା କଥା ନୁହେଁ। ମୁଁ ବାରିପଦାରୁ ଏକୁଟିଆ ଏକୁଟିଆ ଆସିଲି।
ଏକୁଟିଆ ଆସିଥିଲି ମହାପ୍ରଭୁଙ୍କୁ ଜଣେଇବା ପାଇଁ। ଦେଇକରି ମହାପ୍ରଭୁଙ୍କୁ ଏକୁଟିଆ ବାରିପଦାରୁ ଆସିଥିଲି। ଆସିକି ମହାପ୍ରଭୁଙ୍କୁ ଜଣେଇକି ଯାଇଥିଲି, ପ୍ରଭୁ ଆଉ ତମ ଛୁଆର ଯେମିତି ହାଡ଼ ସିଧା କରିଦିଅ, ଯେମିତି ସେ ସିଧା ହେଇକି ଚାଲନ୍ତୁ। ସିଧା ହେଇକି ଚାଲିଲେ ଭଲ ହେଲେ ମୁଁ ଆସିଲେ 22 ପାହାଚରେ ଗଡ଼େଇବି ଆଉ ପତିତପାବନ ବାନା ଦେବି। ମାନେ ଏମିତିକି କୌଣସି ମେଡ଼ିସିନ ବି କାମ ଦେଖେଇଲାନି, ଏଲୋପାଥି ମେଡ଼ିସିନ ବି ନାହିଁ, ଆୟୁର୍ବେଦିକ ମେଡ଼ିସିନ ବି ନାହିଁ। ମାନେ ଡକ୍ଟର କହିଲେ ଅପରେସନ୍ ହେବା ପାଇଁ। ମୁଁ କହିଲି ଅପରେସନ୍ ହେଲା ମାନେ ଘରେ କେହି ନାହାନ୍ତି, ଏକୁଟିଆ ଲୋକ କ'ଣ କରିବେ? ଆସିକି ମହାପ୍ରଭୁଙ୍କୁ ଜଳେଇଲି। ମହାପ୍ରଭୁ ନିଜେ ନଗଲେ ବି କାହା ମାଧ୍ୟମରେ ହେଲେ ବି କହିଲେ ଫିଜିଓଥେରାପି କରନ୍ତୁ, ଭଲ ହେଇଯିବ। କିନ୍ତୁ ଫିଜିଓଥେରାପି କଲା ପରେ ପୁରା ଭଲ ହେଇଯାଇଛନ୍ତି। ଏବେ ଆମେ ଆଜି ଆସିଛୁ, ଆସିକିରି କାଲି ପତିତପାବନ ଦେବୁ, ନେତ ବାନ୍ଧିବୁ ଆଉ 22 ପାହାଚରେ ଗଡ଼ିବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ହେଲା ଆମର ଜୀବନ। ତାଙ୍କୁ ନ ଦେଖିଲେ କେମିତି ରହିବା? ସିଏ ଆମର ନିଶ୍ୱାସ ପ୍ରଶ୍ୱାସ ସବୁ କିଛି।
ବିଶ୍ୱାସ।
ବିଶ୍ୱାସ ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଦେଖି ମା ଟିକେ ସିଧା ଆଗକୁ ଟିକେ ଆସିଲେ। ନା କୁହନ୍ତୁ,
ସଜନୀ ବେହେରା, ଗଞ୍ଜାମ।
କ'ଣ ଅନୁଭୂତି ଅଛି,
ଅନୁଭୂତି ସାରେ, ଆମ ଘରେ ସବୁବେଳେ ଅଶାନ୍ତି ଲାଗି ରହିବାର। ପ୍ରତ୍ୟେକ ଦିନ ମେଡ଼ିକାଲ ଗୋଟା ପରେ ଗୋଟେ, ଗୋଟା ପରେ, ପ୍ରତ୍ୟେକ ଦିନ, କେବେ ବନ୍ଦ ନାହିଁ। ଯେତେ ଜ୍ୟୋତିଷ ଶାସ୍ତ୍ର, ପୂଜା ପାଠ ଯିଏ ଯାହା କହିଲା କରିନେଲି, କିଛି ସେ ସମସ୍ୟାର କିଛି ସମାଧାନ ହେଲାନି। ସେସବୁ ପ୍ରଭୁ ପାଖକୁ ଆଇକିରି କାନ୍ଦିଲି, ହେ ପ୍ରଭୁ, 27 ବର୍ଷର ପୁଅ ସାଙ୍ଗେ ସାଙ୍ଗେ ନେଲ ଦେଇଥିଲ, ମୁଁ ତ ମା, କେତେ ବୁଝିଲେ ହେଲେ ବୁଝୁନି ମନ। ଆଉ ତାପରେ ଏ ଦୁଃଖ ଉପରେ ଦୁଃଖ, କୋଉ ଜନ୍ମର ନା ଏ ଜନ୍ମର,
କ'ଣ ହେଲା କ'ଣ ତାପରେ କୁହ,
ଖାଲି ନାଗି ରହିଲା ସବୁବେଳେ ସମସ୍ୟା।
କେବେ ସମସ୍ୟା ଦୂର ହେଲା?
ଆଜ୍ଞା, ପତିତପାବନ ବାନା ନେଇକିରି ଘରେ ରଖିଲି, ପୂଜା କଲି, ଆଘେ ଘରର ଆଘରେ ବାନ୍ଧିଲି, ତାପରେ ଗୀତା ଭାଗବତ ପଢ଼ିଲି। ଧୀରେ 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 ସମସ୍ୟା ଏବେ ସମାଧାନ।
ସମାଧାନ ହେଲା, ସମସ୍ୟା ଦୂର ହେଲା। ଟିକେ ଡେରି ହେଲା ପଛେ ସମସ୍ୟା ଦୂର।
ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ମୁଁ କହିବାକୁ ଚାହୁଁଛି, ମଣିଷ ଜନ୍ମ ଆମେ ପାଇଛନ୍ତି, ଭଗବାନ ଦେଇଛନ୍ତି, ଦୁଃଖ ତ ଆଇବ। ସବୁବେଳେ ଧର୍ମରେ ଚାଲ। ଆଉ ଅଶାନ୍ତି ଆଇଲେ, ମନ ଭିତରକୁ ଯଦି ଅଶାନ୍ତି ଆଇଲା, ଆଜିକାଲି ତ କିଏ ବୁଝେଇବା ପାଇଁ କାହାକୁ ବୁଝେଇବାର ଶକ୍ତି ନାହିଁ।
ତମର ଅଛି ତ? ଆରେ ମା, ଆମେ ବି ତା ଭିତରେ ଯାଉଛେ, ଚିନ୍ତା କରନି। ଯଦି ତା ଉପରେ ଛାଡ଼ିଲେ ଆଉ କାହିଁ। ଜୟ ଜଗନ୍ନାଥ ଟିଭି ଦେଖୁଛ?
ସବୁଦିନ ମୁଁ ଦେଖେ, ସବୁଦିନେ ନାରାୟଣ ଯାଉଛନ୍ତି, ଯେଉଁ
ଅମାବାସ୍ୟା ନାରାୟଣ।
ଯାଉଛନ୍ତି ମହୋଦଧିକି, ଆଉ ଚାରି ଆଶ୍ରମ ବୁଲୁଛନ୍ତି, ଆଉ ସବୁ ଏମିତି ଦେଖେ।
ମାଉସୀ ମନେ ରଖିଛନ୍ତି। ଆଉ ଚାରି ଆଶ୍ରମ ବୁଲିବା, ପତିତପାବନ ଦେଖିବା, ଅମାବାସ୍ୟା ନାରାୟଣ। ହଁ,
ହଁ, ଆଉ ସନ୍ଧ୍ୟା ଆଳତୀ, ସକାଳେ ଦ୍ୱାରଫିଟା, ଆଉ ମହାଦୀପ,
ସନ୍ଧ୍ୟା ଏକାଦଶୀ ମହାଦୀପ।
ଏକାଦଶୀ, ମହାଦୀପ ଏକାଦଶୀ। ମୁଁ ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି। ଆଉ ଜଣେ ଭକ୍ତ ନେଇଯିବା, ଅଛନ୍ତି? ହଁ, ନାଇଁ ନବା ଦେଖିଲା ଭଳିଆ ଲାଗୁଛି ତ। ଦେ ଡାକ ଡାକ, ଆସନ୍ତୁ ଆସନ୍ତୁ ଆସନ୍ତୁ। ବାବା ଜୟ ଜଗନ୍ନାଥ। ମତେ ଡର ମାଡ଼ିଲାଣି ତମ ଅନୁଭୂତି ନେବାକୁ। ମତେ ଯଦି ତମ ନାଁ ଭୀମସେନ ନୁହଁ ତ?
ନା, ପ୍ରିୟାଂଶୁ କୁମାର ପଣ୍ଡା।
ପ୍ରିୟାଂଶୁ କୁମାର ପଣ୍ଡା।
ହୁଁ।
ମୁଁ ତମ ନାଁ ଗୋଟେ ଭୀମ ଦେଇଦେଲି। ଆଉ ମୁଁ ଆଉ ଆମ ଧରି ପକେଇବି ଯେମିତି ମୁଁ ହଲି ପାରିବିନି ଏଇଠୁ ବାହାରି ଗଲା ପରେ, ଆଉ ଅନୁଭୂତି ନ ନେଲେ ଛାଡ଼ିବେ ମତେ। ହଁ, ପ୍ରିୟାଂଶୁ କୁମାର ପଣ୍ଡା, କୋଉଠୁ ଆସିଛ?
ମୁଁ ଭୁବନେଶ୍ୱରରୁ, ବଟ୍ ଆମେ ସମ୍ବଲପୁରିଆ, ବଟ୍ ଆମେ ସମ୍ବଲପୁର, ବଟ୍ ମାନେ ରହୁଛୁ ଭୁବନେଶ୍ୱର।
ସମ୍ବଲପୁର। ବଟ ରୁହ ମ, ଏଠି ତ ସମ୍ବଲପୁର ଘର, ଆମେ ସମ୍ବଲପୁରୀ। କ'ଣ ଛୋଟିଆ କଥା କି ସମ୍ବଲପୁର? କ'ଣ ଛୋଟିଆ ଜାଗାଟେ? ପୁରା ବଢ଼ିଆ କଲେଜଟା ପୁରା ରୋଡ଼ ମଝିରେ ହେଇଛି ସମ୍ବଲପୁର, ଆମର ଗଙ୍ଗାଧର ୟୁନିଭର୍ସିଟି ନା?
ନା, ମୁଁ ସେ ପଢ଼ି ନାଇଁ, ସେନ ନାଇଁ ପଢ଼ି ମୁଁ।
ଆଉ ଅଛି ତ। ଆଉ ତମ ଗାଁ କଥାଟା ତମେ କହିବନି? ଏରିଆ କଥାଟି ସେଇଟା, ତାକୁ କେମିତି ଭୁଲିବ? ଆଉ ତାକୁ ଭୁଲିବନି କେବେ। ଯୋଉଠି ରୁହ, ଭୁବନେଶ୍ୱର ରୁହ ନହେଲେ ଯୋଉଠି ରୁହ, ଯୁଆଡ଼େ ଯାଉଛ ଯାଅ, ନିଜ ଏରିଆକୁ କେବେ ଭୁଲନି। ଆମର କର୍ତ୍ତବ୍ୟ ସେଇଟା। ହଉ ଚାଲ, ବହୁତ ସମୟ ହେଲା। ଆଚ୍ଛା ବାବା, କ'ଣ ଅନୁଭୂତି ଅଛି?
ମୋର ଯେନ୍ତା ଅନୁଭୂତି ଜାଣା ରହିଛେ, ମାନେ ଇଟା କି ପହଲା ଯେତେବେଳେ କର୍ମ କମ୍ କରିଥିଲି, ବଟ୍ ଶ୍ରଦ୍ଧା ତ ଥିସି ନା, ଶ୍ରଦ୍ଧା ସମସ୍ତ, ବଟ୍ କାମ ଏତ୍କି ନାଇଁ କରୁ। ଯେତେବେଳେ ହେତେବେଳେ କିଛି ବି ମାଗଲେ ନାଇଁ ମିଳିଲା, ସତ କହୁଛେ, କିଛି ବି ମାଗଲେ ନାଇଁ ମିଳିଲା। ବଟ୍ ଯେତେବେଳେ ମୁଁ କର୍ମ କଲି, ମୁଁ ଦେଖିଲି ବାକି ମାନେ ବି ଅଛନ୍ ଯେମାନେ ସେତିକି କର୍ମ କରୁଛନ୍, ବଟ୍ ଯେତିକି ଶ୍ରଦ୍ଧା ରହିଲା ତା ସେଥିରେ ମୋତେ ବହୁତ ମିଳିଗଲା। ମାନେ ପାଠରୁ ରିଲେଟେଡ୍ କହୁଛି, ପାଠ ରିଲେଟେଡ୍ ଯୋଉଟା ବି ହେଲା ସବୁ ମାନେ ସବୁ ଭଲ ହେଇଗଲା। ଆଉ ଗୋଟେ ଯେମିତି ମାନେ ମୋ ବାପାକୁ ତିନି କୋଭିଡ଼ ପରେ, ବାପାକୁ କୋଭିଡ଼ ପରେ 3 ମାସ ତକ ସେ ଜ୍ୱର ରହିଥିଲେ। ମୋ ମା ସମସ୍ତେ ବହୁତ ବହୁତ ଚେଷ୍ଟା କଲେ, ଡକ୍ଟର ମାନେ ବି କିଛି କରିପାରୁନଥିଲେ। ବଟ୍ କେମିତି କ'ଣ ହେଲା, ବାବା ବି ମାନେ ହାର ମାନି ଯାଇଥିଲେ।
ବଟ୍ ତାପରେ କ'ଣ ହେଲା କି ସମସ୍ତେ ଏତିକି ମାଗିଲେ ପ୍ରଭୁକୁ, ଯେତିକି ବି ମାଗିଲେ ଠିକ୍ ହେଇଗଲେ ସେ। ଆଜିକା ଡେଟ୍ରେ ବି ଅଛି ଦେହ ଖରାପ, ବଟ୍ ଭଲ ଅଛନ୍ତି।
ଭଲ ଅଛନ୍ତି, ଏଇଟା ବି ଗୋଟେ ଭଲ କଥା। ଯାହା ହଉ, ତେବେ ଭୁବନେଶ୍ୱର ରହୁଛ ନାଇଁ?
ହଁ, ଏବେ ଭୁବନେଶ୍ୱରରେ।
କିନ୍ତୁ ଦେଖିଲ ଗାଁ କଥା, ଗାଁର ଲୋକାଲ ହିସାବରେ ଯେମିତି ଓଡ଼ିଆ କଲେ କେତେ ଭଲ ଲାଗିଲା ନାଇଁ କି? ଟିକେ ଲାଗିବ। କୋଉ କ'ଣ କରୁଛ?
ମୁଁ ଏବେ ରିସର୍ଚ୍ଚର ଅଛି। ମୁଁ ଏବେ ବାହାରେ ୟୁରୋପରେ ରିସର୍ଚ୍ଚ କରୁଛି।
ୟୁରୋପ ରିସର୍ଚ୍ଚ, ଭୁବନେଶ୍ୱର ରହି ୟୁରୋପ ରିସର୍ଚ୍ଚ।
ଏବେ ଯିବାର ଅଛି ମୋତେ, ମାନେ ଯିବି, ଆଉ ଟିକେ ଦିନ ପରେ ଯିବି।
ଆଉ କିଛି ଦିନ ପରେ ଯିବ। ଏବେ ତ ଏମିତି ଅଛ ଭୁବନେଶ୍ୱରରେ, ୟୁରୋପ ଗଲେ ୟୁରୋ ଗଣିଲା ପରେ ଆଉ ଯଦି ମୋଟା ଅଛି ଅମ୍ବାନୀ ସାଙ୍ଗେ ଫାଇଟିଂ କରିବାର ଅଛି।
ନା, ପ୍ରଭୁର।
ଆଚ୍ଛା, ଇଏ ପ୍ରଭୁଙ୍କ ଦେନ। ନାଇଁ, ଯାଅନି, ତମକୁ ଏଇନା ତମକୁ କୁଆଡ଼େ ଛାଡ଼ି, ତମକୁ ତ କେବଳ ମୁଁ ତମକୁ ଦେଖିକି ବା ଅନୁଭୂତି କ୍ଲୋଜ୍ କରିବାକୁ ଯାଉଥିଲି, ଆଉ ଥରେ ନେଲି। ହଁ, ଆଉ ମହାପ୍ରଭୁ ଆମର ଏମିତି ଜଣେ ପୁତୁରା ଥିଲା, ତାକୁ କହି କହିକି, କିନ୍ତୁ ଯାଅ। ଆଚ୍ଛା ବାବା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ଅନୁଭୂତି ତ ଆସବା ଜାଣା ଆସବା, ସବୁ ଆସବା ଅନୁଭୂତି। କାମ କରିଛି ଗଲେ ଶ୍ରଦ୍ଧା ରଖିଲ, ବହୁତ ଜଣ ଶ୍ରଦ୍ଧା ରଖସନ୍, ବଟ୍ କାମ ଅଗର ନାଇଁ କଲେ ଅନୁଭୂତି ଆସିବନି। ତ କାମ କଲେ ସବୁ ଅନୁଭୂତି ଆସିବ।
ବଢ଼ିଆ କଥାଟି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ। ମାନେ ମୁଁ ଯେ କାମ ପରେ ଆସିକରି ଯେତିକି ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ରାତିରେ ଆପଣଙ୍କ ଏଇଟା ଦେଖେ। ଆଉ ତାପରେ ବାକି ତ ଘରେ ତ ମାମା ଅଜା ମାନେ ଅଜା କହୁଛି, ଆଈ ଅଛନ୍ତି। ଅଜା ତ ଚାଲିଗଲେ। ତାପରେ ଆଈ ଅଛନ୍ତି, ବାପା ଅଛନ୍ତି, ସମସ୍ତେ ଦେଖନ୍ତି। ମାନେ ଦିନ ସାରା ତ ଦେଖୁଛନ୍ତି।
ୟୁରୋପ ଗଲେ ତ ଭୁଲିଯିବ ନା ନାଇଁ? ମନେ ଥିବ?
କାଇଁ ଭୁଲିବେ, କାଇଁ ଅଛି?
ଦେଖିବ?
ସେଇଠି ଦେଖିପାରିଲେ ଦେଖିବି।
ମୋବାଇଲରେ?
ହଁ, ମୋବାଇଲରେ ଦେଖିପାରିବି।
ମୋବାଇଲ ତ ଆଉ କ'ଣ କି? ହଁ।
ଦେଖିପାରିବି, ହଁ।
ଯାହାକୁ ପାଇବ ନିଜ ଫ୍ରେଣ୍ଡ ସର୍କଲରେ ଟିକେ ସେୟାର କରିବ।
ହଁ।
ଟିକେ କରୁଥ ଓଡ଼ିଆ ଲୋକ ଦେଖିକି, ନାଇଁ କି?
ହଁ।
ଯିଏ ଯୁଆଡ଼େ ୟୁରୋପ ଆମେରିକା ଯୋଉଠି ଅଛନ୍ତି, ତାଙ୍କ ପାଖକୁ ଟିକେ ଟିକେ ମଝିରେ ମଝିରେ ସେୟାର କରିଦିଅ। ସେମାନେ ଟିକେ ଜଗନ୍ନାଥଙ୍କ ଆଖି ଉପରେ ଆଖି ପଡ଼ୁ, ତାଙ୍କର କ'ଣ ଅଛି? ଯାହା ଇଚ୍ଛା ହବ ଦେଖିବ, ଯିଏ ନ ଦେଖିବ ନ ଦେଖିବ, ଯିଏ ଦେଖିଲା ପୁଣ୍ୟ ଅଧେ ତମର।
ହଁ, ଠିକ ଅଛି।
ଆଉ ଥରେ ଆସିଲେ ଭଲ ଅନୁଭୂତି ଅଛି, ଆହୁରି ଅନୁଭୂତି କହିବ ହେଲା। ଯେତେବେଳେ ଆସିବେ ତାଙ୍କୁ ଆଗ ଛାଡ଼ିଦେବ, ନହେଲେ ସେ ଆମକୁ ପୁଣି ଛାଡ଼ିବେନି, ଗଲାବେଳକୁ ମୋତେ ଧରି ପକେଇବେ, ମୁଁ ଆଉ ହଲି ପାରିବିନି। ହଉ, ମହାପ୍ରଭୁ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ। ଯା ବାବା। ଦର୍ଶକ ବନ୍ଧୁ, ସମୟ ହେଇଛି, ଏଇଠି ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଜାଣିବା ଆମେ କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତାହେଲେ ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।